ପୁଣି ପଢ଼ିବା ତୁମର ପାଠ 3। ଗତ ଭିଡ଼ିଓରେ ଆମେ ପଢ଼ିଥିଲେ, ଏଥର ପଢ଼ିବା ଚତୁର୍ଥ ଶ୍ରେଣୀ ଯେଉଁ ନୂତନ ବହି ଗଣିତମାଳା ପୁସ୍ତକ ଅଛି, ସେଇ ପୁସ୍ତକର ପାଠ 4କୁ ଆମେ ପଢ଼ିବା। ପାଠ 4କୁ ପଢ଼ିବା। ପାଠ 3 ବାରମ୍ବାର ପଢ଼ିଲୁ, ପାଠ 4 ମଧ୍ୟ ପଢ଼ିବା। ସେ ପୁସ୍ତକର ଯୁଗ୍ମ ଅଯୁଗ୍ମ ବିଷୟରେ ଜାଣିଲୁ। ଏବେ ହଜାରର ପରିଚୟ ଦେଖ, ଏକକ, ଦଶକ, ଶତକ, ହଜାର ଜାଣିଥିବ। ସେ ହଜାରର ପରିଚୟ ବିଷୟରେ ଆମେ ଟିକେ ପଢ଼ିବା। ଚାଲ ପିଲାମାନେ, ସେ କ'ଣ କହିଛି ଏଠି? ଦୁର୍ଗା ପୂଜା ସମୟରେ ଦୁଇ ଜଣ ସାଙ୍ଗ ଶୁଭମ ଓ ସୋନାଲି କ'ଣ କରୁଛନ୍ତି? ଦୁର୍ଗା ମଣ୍ଡପ ନିକଟରେ ଏକ ଭୋଜି ବ୍ୟବସ୍ଥା କଲେ। ସେ ଦୁହେଁ ଭାବିଥିଲେ ଯେ ଏହି ଭୋଜିରେ ପ୍ରାୟ 1000 ଲୋକଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯିବ। ଏହି ଭୋଜିରେ ସୁପରିଚାଳନା ପାଇଁ 55 ଜଣ ସ୍ୱେଚ୍ଛାସେବୀ ରହିବେ ବୋଲି ସ୍ଥିର କଲେ। ଉକ୍ତ ଭୋଜି କରିବା ପାଇଁ ଶୁଭମ ଓ ସୋନାଲି ଦୁହେଁ କିଛି ଦାନ ଗ୍ରହଣ କରିଥିଲେ। ନିମ୍ନଲିଖିତ ସାରଣୀରେ ଦାନର ପରିମାଣ ଦର୍ଶାଯାଇଛି, ପ୍ରତ୍ୟେକଙ୍କୁ ସଂଖ୍ୟାରେ ପରିପ୍ରକାଶ କର। ହେଲା ତ ପିଲାମାନେ, ତୁମେ ଦେଖିପାରୁଥିବ ସେ ପିଲାମାନେ କ'ଣ କରୁଛନ୍ତି। ଗୋଟେ ସ୍ୱେଚ୍ଛାସେବୀ କଲେ, ସେମାନେ ଦାନ କଲେ। ହେଲା ତ ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛ, ଦୟାକରି କ'ଣ କରିବ? ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। ମୋ ଚ୍ୟାନେଲର ନାଁ ହେଉଛି କ'ଣ? JKS math class. ଆଗାମୀ ଦିନମାନଙ୍କରେ ତୁମ ଅଲଗା କ୍ଲାସ୍ ପାଇଁ ମଧ୍ୟ ମୁଁ ଏମିତିକା ଶିକ୍ଷଣୀୟ ଭିଡ଼ିଓ ମାନ ନେଇକି ଆସିବି। ତ ଚାଲ ପିଲାମାନେ, ଆଲୋଚନା କରିବା। ଦେଖ, ଦୁର୍ଗା ପୂଜା ସମୟରେ ଦୁଇ ଜଣ ସାଙ୍ଗ କିଏ କିଏ? ଶୁଭମ ଆଉ ସୋନାଲି ଦୁର୍ଗା ମଣ୍ଡପ ନିକଟରେ ଏକ ଭୋଜି କଲେ। ଦେଖ, ଏଇଠି ଭୋଜି କରୁଛନ୍ତି ଦୁର୍ଗା ମଣ୍ଡପ ନିକଟରେ। ସେ ଦୁହେଁ ଭାବିଥିଲେ ଯେ ପ୍ରାୟ କ'ଣ ଏହି ଭୋଜିରେ ପ୍ରାୟ 1000 ଲୋକ ଖାଇବେ। ଏଇ ପିଲା ଏଇ ଭୋଜିରେ କେତେ ଜଣ ଲୋକ ଖାଇବେ? 1000 ଲୋକ। ହେଲା, ଏହି ଭୋଜିରେ ସୁପାରିଶ 55 ସ୍ୱେଚ୍ଛାସେବୀ, ମାନେ 55, 1000 ଲୋକ ଖାଇବେ, 55 ଜଣ କାମ କରିବେ, ହେଲା, ସ୍ୱେଚ୍ଛାସେବୀ ଭାବେ। ଉକ୍ତ ଭୋଜିରେ ଶୁଭମ ଆଉ ସୋନାଲି ଦୁହେଁ କିଛି ଦାନ ଗ୍ରହଣ କରିଥିଲେ। ନିମ୍ନଲିଖିତ ସାରଣୀରେ ଦାନର ପରିମାଣ ଦର୍ଶାଯାଇଛି, ପ୍ରତ୍ୟେକ ସଂଖ୍ୟାକୁ ପରିପ୍ରକାଶ କର। ଏଠି ଦେଖ ପିଲାମାନେ, ଚାଉଳ କେତେ ଦାନ ଅଛି, ଚାଉଳ ସଂଖ୍ୟା, ଅଟା କେତେ ଅଛି, ଡାଲି, ତାପରେ ଏଟା କ'ଣ ବୋଇତାଳୁ, ତାପରେ ଏଠି ପ୍ଲେଟ୍। ତ ପିଲାମାନେ, ତୁମେ ଜାଣିଛ ଯଦି ପଢିଥିବ ତୃତୀୟ ଶ୍ରେଣୀରେ ତୁମେ କ'ଣ ଏଠି ଗୋଟେ ଖାଡ଼ିରେ କେତେଟା ଅଛି ପିଲାମାନେ? 10ଟା। ମାନେ 1 10, 2 10, 3ଟା 10। ଏଠି ତାହେଲେ କେତେଟା 10 ପିଲାମାନେ ଅଛି? 3ଟା 10, 3ଟା 10 ଅଛି। ହେଲା, ଏଠି କେତେଟା ଅଛି? 1, 2, 3, 4, 5, 6, 7, 8, 9। ଏଠି କେତେଟା ଅଛି? 9ଟା। ମାନେ 3 10 ଆଉ 3 10 ଆଉ 9 1 ସମାନ। ତୁମେ ଜାଣିଛ 1 10 ମାନେ 10, 2 10 ମାନେ 20, 3 10 ମାନେ 30, ଆଉ 9 1 ମାନେ 9। ତାହେଲେ କେତେ ପିଲାମାନେ? 40। ତୁମେ ପଢିଛ ନା ନାଇଁ? ଏଇ ଗୋଟେ ଖାଡ଼ିରେ କେତେଟା ଥାଏ? ଏଇ ଡଟ୍ କମଳା କଲରରେ 10ଟା ହେଲେ କେତେଟା ହେଲେ? 10ଟି ହେଲେ କୋଉଠିକି ଯାଏ? ଗୋଟେ ନୀଳ ରଙ୍ଗର ବାଡ଼ିକି ଯାଏ। ତୁମେ ପଢିଥିବ ବ୍ଲକ। ହେଲା, ତାହେଲେ ଗୋଟେ ବାଡ଼ିରେ କେତେଟା ଥାଏ? 10। ତାହେଲେ 1 10, 2 10, 3 10, କେତେଟା 10 ଅଛି? ତିନିଟା ବାଡ଼ି ମାନେ 3ଟା 10। କେତେଟା ଅଛି ଏଠି କମଳା? 1, 2, 3, 4, 5, 6, 7, 8, 9, 9ଟା। ବୁଝିପାରିଲ? ସେମିତି ଏଠି 4 1 7 10, ମାନେ ତୁମେ ପିଲାମାନେ 1 10 ମାନେ କେତେ? 10। 7 1 7 10 ମାନେ 70, ଆଉ 4 1 ମାନେ 4, ଆଉ 70 ଆଉ 4 70, 4, 4ଟା କୋଉଠି ମିଶିବ? ମାନେ ଏକକ ଘରେ। ଏଠି ଏକକ ଘରେ କି ଶୂନ, ମାନେ କେତେ ହେଲା ପିଲାମାନେ? 74। କେତେ ହେଲା? 74। ଠିକ ସେହିପରି ଭାବରେ ଗୋଟେ ବିଡ଼ା ଆମେ ପଢିଥିବୁ, ଗୋଟେ ବିଡ଼ା କେତେ? 10। କେତେଟା ବିଡ଼ା ଅଛି ପିଲାମାନେ? 1 10 100, ସରି, 1 2 3 4 5 6 7 8 9 10, 10ଟା ବିଡ଼ା। 10ଟା ବିଡ଼ା ମାନେ କେତେ? ଗୋଟେ ବିଡ଼ା ହଉଛି 10, 1 10। 10ଟା ବିଡ଼ା ମାନେ 10 10। ଆଉ ଏକ କେତେଟା ଅଛି? 3 1, 3 1, 1 10 10 ମାନେ 10 10 କେତେ ହବ ପିଲାମାନେ? 100। ତୁମେ ପଢିଛ 3 1, ତାହେଲେ କେତେ ପିଲାମାନେ ହେଲେ? 103। ଠିକ ସେମିତିକା ଏଠି ପ୍ଲେଟ୍ ଦେଖ, ଏଠି କେତେଟା ଗୋଟେ ଏମିତିକା କେତେଟା 10ଟା ହେଲେ ଇଏ ଆ ସାଙ୍ଗେ ସମାନ। ଏଠି 10ଟା, ଏଇ ଗୋଟେ ଆଧାର ପ୍ଲଟରେ କେତେଟା ଥାଏ? ଏଇ 10ଟା ବାଡ଼ି ପଡ଼ିଥିବ। ଏଟା ସବୁଜ କଲରକୁ ପଳେଇ ଆସିବ। କୋଉ କଲର ପଡ଼ିନ ନା? ନୀଳ ରଙ୍ଗର 10ଟା କାଠି ହେଲେ ଏ ସବୁଜ ରଙ୍ଗକୁ ପଳେଇ ଆସିବ ଗୋଟେ ପ୍ଲେଟ୍, ଏ ସବୁଜ ରଙ୍ଗ ପଳେଇ ଆସିବ। ତାହେଲେ ମାନେ ଏଠି କେତେଟା? 100ଟା। ଏଠି 100ଟା। ଏଠି କେତେଟା ଅଛି ଦେଖ, ଇଏ 100, ଇଏ 100, କେତେ ହେଲା? 200। ଏଠି ବି 100, କେତେ ହେଲା? 300। ଏଠି 100, କେତେ ହେଲା? 400। ତାପରେ ବାଡ଼ି କେତେଟା ଅଛି ଦେଖ, 1 2 3 4 5 6 7 8, 8ଟି ଅଛି। ଡଟ୍ କେତେଟା ଅଛି? 2ଟି। ତାହେଲେ କେତେଟା ଶହ ଅଛି ପିଲାମାନେ? 4ଟି ଶହ, 4ଟି ଶହ।
10 କେତେଟା ଅଛି ପିଲାମାନେ? 8ଟି 10, 8 10 ହେଲା। ଏକ କେତେଟା ଅଛି ପିଲାମାନେ? 2 1। ତା ମାନେ 4ଟି 100, ଏକଟି 100 ମାନେ 100, 4ଟି 100 ମାନେ କେତେ ପିଲାମାନେ? 400। ଏକଟି 10 ମାନେ 10, ଯଦି 8ଟି 10 ମାନେ କେତେ ପିଲାମାନେ? 80। 2ଟି 1 1 ମାନେ 2, ତାହେଲେ 482, 482। ଏଠି ପିଲାମାନେ ଦେଖିବା ବୋଇତାଳୁ କେତେ? 100 ବିୟୋଗ 7 କରୁଛି, 100ରୁ ବିୟୋଗ 7 କଲେ କେତେ ହେବ ପିଲାମାନେ? 93। ବୁଝିପାରିଲ? ହଁ, ଠିକ ଭାବେ। ତାପରେ ଦେଖ ବାଲ୍ଟି, ଗୋଟେ ବାଡ଼ି ଯଦି 10 ହୁଏ ପିଲାମାନେ, 2ଟା ବାଡ଼ି ଆଉ ଗୋଟେ 10 ହେଲା, ତାହେଲେ କେତେଟା 10 ପିଲାମାନେ? 2ଟା 10, 2ଟି 10। କେତେଟା ଏକ ପିଲାମାନେ? 2ଟା 10 ମାନେ କେତେଟା ଏକ ହଉଛି? 1 2 3 4 5, 5ଟି। ତାହେଲେ 1 10 10, 2 10 ମାନେ କେତେ? 20, 5 1 5, କେତେ ହେଲା ପିଲାମାନେ? 25। ଆଚ୍ଛା, ଏଇଟା ସଂଖ୍ୟା କରିଦେଲା। ଏଠି 12 ପରିମାଣ ଅଛି, 12ଟା ଅଛି। ଆକୁ 12ଟା ମାନେ ଆକୁ ଯଦି ଆମେ ଗୋଟେ ଡବାରେ କରୁ, ଗୋଟେ ବାଡ଼ିରେ କରୁ, ବା ଗୋଟେ ଯେମିତିରେ କରୁ, ଏମିତି ବାଡ଼ିରେ କରିଦେଲ, ଏଇଟା କେତେ? 10, ଏଠି ପୁଣି 2ଟା, ଏମିତି କରୁ। ତାକୁ ଯଦି ଆମେ ଚିତ୍ରରେ କରୁ, ବୁଝିପାରିଲେ କି? ହଁ, କେତେଟା ଅଛି ପିଲାମାନେ? ତାହେଲେ 1 10, 1 10 ଆଉ 2 1, 2 1, ତାହେଲେ 1 10 ମାନେ ପିଲାମାନେ କେତେ? 10, ଇଏ ଯୁକ୍ତ 2 କେତେ ହେଲା ପିଲାମାନେ? 12। ବୁଝିପାରିଲ? ହଁ, ଠିକ ସେମିତିକା ଏଠି ଦେଖ ପିଲାମାନେ, ଲୁଣ କେତେଟା 10 ଅଛି? ଏ ବାଡ଼ି ଯଦି ଆମେ କରୁ, ଏ ଗୋଟେ 10, ଇଏ ଗୋଟେ 10, 2ଟା, ଇଏ ଗୋଟେ 10, 3ଟା, ଇଏ ଗୋଟେ 10, 4ଟା, ଇଏ ଗୋଟେ 10, କେତେଟା 10 ପିଲାମାନେ? 5ଟା 10। ଏକ ଅଛି କି ନାହିଁ? 5ଟା 10। 1 10 ଯଦି 10 ହୁଏ, 5ଟା 10 ମାନେ କେତେ ପିଲାମାନେ? 50। ବୁଝିପାରିଲ? ଠିକ ସେମିତିକା ଚିନି ମଝିରେ ଅଛି, ମଝିରେ ଅଛି, ବୁଝିପାରିଲ କି? 60 ଆଉ 70 ମଝିରେ, ମାନେ 60 70 ଏଠି କେତେ ପିଲାମାନେ? 65 ହେଲା କି? ତାହେଲେ ଚିନିର କେତେଟା ବୁରା ଅଛି? ଗୋଟେ, 2ଟା, 3ଟା, 4ଟି, ଏଠି 5ଟା, ଏଠି 6ଟା, ଆଉ 1 2 3 4 5। ତାହେଲେ 6ଟା 10, 6ଟା 10 ଆଉ 5 ଅଛି, 6 10 ଯୁକ୍ତ 5 1, ତାହେଲେ କେତେ ପିଲାମାନେ ହବ? 6 10 ମାନେ 60, 5 1 ମାନେ 5, କେତେ ହବ ପିଲାମାନେ? 65। ବୁଝିପାରିଲ? ଏଠି କ'ଣ କହିଛି? 312ରୁ 10 ଅଧିକ, 312ରୁ 10 ଅଧିକ, ତାହେଲେ କେତେ ପିଲାମାନେ ହବ? 322। ବୁଝିପାରିଲ? ହଁ, ଏହିପରି ଭାବେ କଲେ। ତାପରେ ଦେଖ, ଶୁଭମ ଆଉ ସୋନାଲି ସେ ଦିନେ ସାର୍ବଜନୀନ ଭୋଜିରେ ଭିନ୍ନ ଭିନ୍ନ ସମୟ ଯୋଗ ଦେଇଥିବା ଲୋକ ସଂଖ୍ୟାକୁ ଲିପିବଦ୍ଧ କରିଥିଲେ। ନିମ୍ନ ସାରଣୀରେ ପ୍ରତି ଅଧଘଣ୍ଟା ଅବଧି ଖାଉଥିବା ଲୋକ ସଂଖ୍ୟାକୁ ଶତ ଦଶ ଏକକ ବ୍ଲକ ଚିତ୍ର ଦର୍ଶାଏ। ଚିତ୍ର କରତେ କହିଛି। 52 ଜଣ। କେତେଟା ହେଇଛି ପିଲାମାନେ ଏଠି? 12ଟା। କେତେଟା ଖାଉଥିଲେ ସେମାନେ? 12ଟା। 12ଟାରୁ କେତେ? 12:30, 12ଟା 30 ମିନିଟ୍ ପର୍ଯ୍ୟନ୍ତ 52 ଜଣ ଖାଉଥିଲେ। ଏଇରକମ ବ୍ଲକ ଦର୍ଶାଇବେ। 52 ଜଣ ମାନେ କେତେଟା କାଠି ହବ ପିଲାମାନେ? ଇଏ ଗୋଟେ କାଠି ହେଲା, ଇଏ ଗୋଟେ କାଠି। 52 10 ମାନେ ଆମେ ଜାଣିଛେ କେତେ? 5 10 2 1। ବିସ୍ତାରିତ କରିବା, 52କୁ ବିସ୍ତାରିତ କଲେ କ'ଣ ହବ? 50 ଯୁକ୍ତ 2 ହେଲା। 50 10, 1 ଦଶମ 10 ମାନେ 50ଟା ମାନେ 5 10 ମାନେ 5 10 2 1। ତାହେଲେ 5 10 ମାନେ 5ଟା କାଠି ହବ। କେତେଟା ହେଲା? 4ଟା, ଏ ଗୋଟେ 5ଟା, ତାପରେ 2ଟା, 1 ଆଉ 2। ହଁ, ଏଇଟା ବହୁତ ସୁନ୍ଦର ହେଇଯିବ ହେଲା। ଠିକ ସେମିତିକା ଇଏ କରିଦେଇଛି। 100 ମାନେ ଆକୁ 100ଟାକୁ ବିସ୍ତାରିତ କଲେ କ'ଣ ହବ ପିଲା? 100 ଯୁକ୍ତ 40 ଯୁକ୍ତ 5। ଆମେ ଜାଣିଛେ ଏକ ଆଧାର ପ୍ଲଟ ଏଠି କେତେଟା ଥାଏ? 100ଟା ଥାଏ। ତାର ଗଲା 40 ମାନେ 4ଟା। ଦେଖ, ଗୋଟେ 10, 20, 30, 40, 5ଟା ମାନେ ଏଠି 5ଟା ହେଇଛି। ଠିକ ଅଛି। ଏଠି କେତେଟା? 12:30ରେ ଆରମ୍ଭ ହେଲା, କେତେଟା ସରିଲା ପିଲାମାନେ? 1ଟାରେ ସରିଲା, 1ଟା ହେଲା। ତାପରେ ତା ତଳେ ଥିବ। ଦେଖ ପିଲାମାନେ, ଏଠି କେତେଟା ଆରମ୍ଭ ହେଇଛି? 1ଟାରେ ଆରମ୍ଭ ହେଇଛି, ସରିଛି କେତେଟାରେ? 1:30ରେ, 1ଟା 30 ମିନିଟ୍। 300 କେତେ ଜଣ ଖାଇଲେ? 325 ଜଣ। ତାହେଲେ ଆକୁ ବିସ୍ତାରିତ କଲେ କ'ଣ ହବ? 300 ଯୁକ୍ତ 20 ଯୁକ୍ତ 5। ଆମେ ଜାଣିଛେ ଏମିତିକା ଗୋଟେ ପ୍ଲେଟ୍ରେ କେତେଟା ଥାଏ ପିଲାମାନେ? 100ଟା। ତାହେଲେ ଏଠି କେତେଟା ପ୍ଲେଟ୍ ହେବ? ତିନିଟା। 1, 2, 3 ହେଲା, ଏମିତି ତିନିଟା ହେବ। ଏହିପରି ଭାବରେ ଏମିତି ତିନିଟା, ଏଠି 100ଟା, ଇଏ 100, ଇଏ 100, ଇଏ 100, 300 ହେଲା। ପୁଣି 20, 20 ମାନେ କେତେଟା ହବ? ଦୁଇଟା, ପାଞ୍ଚଟା ହବ। 1, 2, 3, 4, 5। ବୁଝିପାରିଲ ପିଲାମାନେ? ହଁ, ଭେରି ଗୁଡ୍। ଏଠି ସେମିତି ଦେଖ, କେତେଟା ବେଳେ ଆରମ୍ଭ କଲା? ଗୋଟେ 1:30ରେ। ସରିଲା କେତେବେଳେ ପିଲାମାନେ? 2ଟାରେ। 508 ଜଣ ଖାଇଲେ। 508 ବିସ୍ତାରିତ କଣ କଣ ହବ ପିଲା? 500 ଯୁକ୍ତ 0 0 ଯୁକ୍ତ 8। ଆମେ ଜାଣିଛେ ଗୋଟେ ଆଧାରରେ 100ଟା ଥାଏ। ତାହେଲେ କେତେଟା ଚିତ୍ର ହବ? ପାଞ୍ଚଟା। 1, 2, 3, 4, 5। ନାହିଁ ମାନେ ନାହିଁ। ଏଠି କେତେଟା ହବ? 1, 2, 3, 4, 5, 6, 7, 8। ଦଶକ ଘର ଅଛି କି ନାହିଁ? ତ ଏଠି ଆମେ ଏଟାକୁ କରିଦେଲେ 100 ଘର। ବୁଝିପାରିଲ ପିଲାମାନେ? ମୁଁ ଭାବୁଛି ବୁଝିପାରୁଥିବ। ହେଲା, ଆଉ ଥରେ ମଧ୍ୟ ତମକୁ ବୁଝେଇ ଦଉଛି। ଦେଖ ପିଲାମାନେ, ଏଇଠି କହିଦଉଛି, ଏଇ ଲଡୁ ଗୁଟି ଭଳିଆ ଏଇଟା 10ଟା ହେଲେ କେତେଟା ହେଲେ? 1, 3, 4, 5, 6, 7, 8, 9, 10। ଇଏ 10ଟା ହେଲେ ଏଇ ବାଡ଼ି ସହିତ ଗୋଟେ ଷ୍ଟିକ୍ ସହିତ ସମାନ ହବ। ହେଲା, ଷ୍ଟିକ୍ ଇଏ 10ଟା, ଷ୍ଟିକ୍ 10ଟା ହେଲେ ଗୋଟେ ଏଇ ଆଧାର ପେଟି ସହିତ ସମାନ ହବ। ସମଘନକର ସବୁଜ ରଙ୍ଗ ତୁମେ ଦେଖି ତମକୁ ପଢା ହେଇଥିଲା। ଇଏ 10ଟା ହେଲେ ଗୋଟେ 1000 ଅଙ୍କ ବିଶିଷ୍ଟ ସମଘନ ସାଙ୍ଗରେ ସମାନ ହୁଏ। 1000 ଅଙ୍କ ବିଶିଷ୍ଟ ସମଘନ ସାଙ୍ଗରେ ଏମିତିକା ବଡ଼ ସାଙ୍ଗରେ ସମାନ, ବୁଝିପାରିଲ? ଏମିତି ଥାଏ, ଅଲଗା ଅଲଗା କଲର ଥାଏ। ତୁମମାନଙ୍କୁ ବୁଝା ହେଇଥିଲା, ତୁମେମାନେ ମନେ ରଖିଥିବ। ହେଲା, ଭୋଜିକୁ ସବୁଠାରୁ ଅଧିକ କେଉଁ ସମ୍ବନ୍ଧୀୟ ଲୋକ ଆସିଥିଲେ? ତାହେଲେ ସବୁଠୁ ଅଧିକ କେତେ? 508। କୋଉ ସମୟରେ ପିଲାମାନେ? ତାହେଲେ 1:30ରୁ 2ଟା ପର୍ଯ୍ୟନ୍ତ। କୋଉ ସମୟରେ? ଏଇଠି ଦେଖ, 508 ଜଣ ଲୋକ ଆସିଥିଲେ। ତାହେଲେ କଣ 1:30ରୁ 2ଟା ପର୍ଯ୍ୟନ୍ତ ସବୁଠୁ ଅଧିକ ସମୟ ଲୋକ ଆସିଥିଲେ। ହେଲା, ତାପରେ ପିଲାମାନେ ଦେଖିବା ଭୋଜିକୁ ସବୁଠାରୁ କମ୍ କମ୍ କୋଉଠି ଆସିଛନ୍ତି ପିଲାମାନେ? ଚିତ୍ରରେ ଦେଖିବା, କମ୍ 52 ଜଣ। କଣ 12ଟାରୁ 12:30 ପର୍ଯ୍ୟନ୍ତ, 12ଟାରୁ 12:30 ପର୍ଯ୍ୟନ୍ତ ସବୁଠୁ କମ୍ ଆସିଥିଲେ। ତାପରେ ପିଲାମାନେ ଦେଖ, ଆସ ଆମେ କଣ କରିବା? ସମାଧାନ କରିବା। କଣ କରିବା? ସମାଧାନ କରିବା। 3 ଓ 7 ଅଙ୍କକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ନିମ୍ନ କଠୋରରେ ଗୁଡ଼ିକର ସଂଖ୍ୟାକୁ ଲେଖ। କ୍ଷୁଦ୍ରତମ ସଂଖ୍ୟା ଚାରିପଟେ ଗୋଲ ବୁଲା, ବୃହତ୍ତମ ସଂଖ୍ୟା ଚାରିପଟେ ଛକି ଚିହ୍ନ। 3 ଆଉ 7 ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା। ସିଏ କଣ କହିଛି ଆମକୁ? 3 ଆଉ 7କୁ ଅଙ୍କକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ଆଉ ଗୋଟେ ଏଇ ଭିତରେ ଲେଖ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଆଗେ। ତାପରେ କଣ? କ୍ଷୁଦ୍ରତମ ମାନେ ସାନ, ବୃହତ୍ତମ ମାନେ ବଡ଼ ସଂଖ୍ୟାକୁ। କ୍ଷୁଦ୍ରତମ ଚାରିପଟେ ଗୋଲ ବୁଲେଇବା, ବୃହତ୍ତମ ଚାରିପଟେ ସଂଖ୍ୟାରେ ଛକି ପକେଇବା। ହେଲା, ତିଆରି କରିବା। ହେଲା, ଏଇଠୁ ସବୁଠୁ ବଡ଼ କିଏ ପିଲାମାନେ? ଦେଖ, 7 7, ଏଇଠୁ ବଡ଼ କିଏ? ଇଏ, ତାକୁ ଛକି ଦବ। ସାନ କିଏ ପିଲାମାନେ? ଇଏ ହବ। ନାଇଁ ନାଇଁ ନାଇଁ, ହଁ, ଇଏ ହିଁ ସାନ। ଗୋଲ ବୁଲେଇବ, ବୁଝିପାରିଲ? ବଡ଼ ସାନ ଜାଣିଛ ଏଇ ଭିତରୁ। ତାପରେ ସେ କଣ କହିଛି?
ଖ ନମ୍ବର କ'ଣ କହୁଛି? 3, 5, 0, 8 ଅଙ୍କ ଗୁଡ଼ିକୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ 6ଟି ସଂଖ୍ୟା ତିଆରି କର, ଯେପରିକି ପ୍ରତ୍ୟେକ ସଂଖ୍ୟାରେ 550 ଠାରୁ ସାନ ହେବ। ତୁମେ ଗୋଟିଏ ସଂଖ୍ୟା ଅଙ୍କ ଗୁଡ଼ିକ ଏକାଥରେ ବ୍ୟବହାର କରିପାରିବ। ସେ କ'ଣ କହିଛି? 3, 5, 0, 8 ଅଙ୍କ ଗୁଡ଼ିକ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ 6ଟି ସଂଖ୍ୟା, ମାନେ 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ତିଆରି କରିବା? 6ଟି। ଯେପରି ପ୍ରତ୍ୟେକ ସଂଖ୍ୟା 550 ଠାରୁ ସାନ ହେବ। ଏମିତି ସଂଖ୍ୟା ତିଆରି କରିବା କାହାଠାରୁ ସାନ ହେବ? 550 ଠାରୁ ସାନ ହେବ। ତୁମେ ଗୋଟିଏ ସଂଖ୍ୟା ଅଙ୍କ ଗୁଡ଼ିକୁ ଏକାଥର ବ୍ୟବହାର କରିବ। ସେ କ'ଣ ଗୋଟିଏ ସଂଖ୍ୟାକୁ ଏକାଥର ମଧ୍ୟ କରିବ। ତାହେଲେ 3 ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ତିଆରି କରିବା? 6ଟା। କାହାଠାରୁ ସାନ ହେବେ? 550 ଠାରୁ ସାନ ହେବେ। ଗୋଟେ ସଂଖ୍ୟାକୁ ମଧ୍ୟ ଥରେ, ଦୁଇଥର, ତିନିଥର କରିକି ବ୍ୟବହାର କରିପାରିବା। ଚାଲ ଆସିକି ହେଲା, ହେଇଗଲା ସଂଖ୍ୟା। ଦେଖିଲ, ବୁଝିପାରୁଥିବ। ଖ ଗ ନମ୍ବର କ'ଣ କହି ଦେଖ। 1 ଖରେ ତୁମେ ତିଆରି କରିଥିବା ସଂଖ୍ୟା ଗୁଡ଼ିକ ନିମ୍ନ ସାରଣୀରେ ସୂଚିତ କର। 1 ଖ, 1 ନମ୍ବର ଖରେ, ଏଇଟା ଏଇ ଖରେ କୋଉ କୋଉ ସଂଖ୍ୟା ତିଆରି କରିଛ, କାହା କାହା ମଧ୍ୟରେ ହେଲା। 2ରୁ 250 ମଧ୍ୟ ସଂଖ୍ୟା ତିଆରି କରିছে କି ନା? ତିଆରି କରିନି। 250ରୁ 300 ମଧ୍ୟରେ, 300 ମଧ୍ୟରେ ନାହିଁ। 300ରୁ 350 ମଧ୍ୟରେ, 300ରୁ 350 ମଧ୍ୟରେ ନାହିଁ। 350ରୁ 400 ମଧ୍ୟରେ, ହଁ, 350ରୁ 400, 350 ଗୋଟେ ଅଛି, 350 ତ ଗୋଟେ ଅଛି। ଆଉ ଗୋଟେ କେତେ ଅଛି? 358। ଏଠି ଗୋଟେ ଅଛି 358, 358 ଅଛି। ଆଉ କେତେ ଅଛି ପିଲାମାନେ? 385 ଅଛି। 385ଟା 350ରୁ 400 ମଧ୍ୟରେ ହବ ନା? ଇଏ ଗୋଟେ ଗଲା, 358 ଗଲା, 350 ଗୋଟେ ଅଛି, ହେଲା। ତାପରେ 400ରୁ 500 ମଧ୍ୟରେ ନା ତିଆରି କର। 450ରୁ 500 ମଧ୍ୟରେ ନାହିଁ। 500ରୁ 550 ମଧ୍ୟରେ ଅଛି। କେତେ ଅଛି ପିଲାମାନେ? ଗୋଟେ ଅଛି 508, ତାପରେ 530, ଆଉ ଗୋଟେ 538। ଏଇ ସଂଖ୍ୟା ମାନେ ଅଛି। ବୁଝିପାରିଲ ନା? କାହା କାହା ମଧ୍ୟରେ? 385ଟା କାହା ମଧ୍ୟରେ ଆସିବ ପିଲାମାନେ? 300ରୁ 350 ମଧ୍ୟରେ ଆସିବ କି ନା? 350 ପରେ ହିଁ ଅଛି। 350 400, ସେଥିପାଇଁ ଲେଖାଗଲା। 358ଟା କାହା ପରେ? 350 ପରେ ଆସିବ, ସେଇଥିପାଇଁ ଲେଖାଗଲା। 350ଟା 350 ଜାଗାରେ ଲେଖାଗଲା। ଠିକ ସେମିତି 538ଟା କାହା ମଧ୍ୟରେ ଆସିବ ପିଲା? 500ରୁ 550 ମଧ୍ୟରେ ଆସିବ। ବୁଝିପାରିଲ କି ନାହିଁ? 508ଟା କାହା ମଧ୍ୟରେ ଆସିବ? 500ରୁ 550 ମଧ୍ୟରେ ଆସିବ। 530ଟା କାହା ମଧ୍ୟରେ ଆସିବ? 500ରୁ 550 ମଧ୍ୟରେ ଆସିବ। ସେଥିପାଇଁ ତାକୁ ସେଇଠି ଲେଖାଗଲା। ବୁଝିପାରିଲ? ଠିକ ସଂଖ୍ୟା ଗୁଡ଼ିକୁ ଲେଖ, ଶୂନ୍ୟ ସ୍ଥାନ ପୂରଣ କର। ଠିକ ସଂଖ୍ୟା ଏଠି 787 ଦେଇଛି। ତାପରେ କେତେ ଲେଖିଲା ପିଲାମାନେ? 788। ତାହେଲେ କ'ଣ କରିଛି? ଏକ ବଢେଇ ବଢେଇ ଲେଖିଛି। ଆମେ ପୁଣି ଲେଖିବା କ'ଣ? ଏକ ବଢେଇକି 788 ପରେ 789, ତାପରେ କେତେ ଲେଖିବା? 790, ତାପରେ କେତେ ହବ? 791, ତାପରେ କେତେ ଲେଖିବା? 792, ତାପରେ 793, ତାପରେ 794, ତାପରେ 795, ତାପରେ 796, ତାପରେ 797, ତାପରେ 798, ତାପରେ 799, ତାପରେ କେତେ ହେଲା ପିଲାମାନେ? 800, ତାପରେ 801, 802, 803, 804, 805, ତାପରେ 806। ଇଏ 787 ଥିଲା, 788। ପିଲାମାନେ ଏକ ବଢେଇ ବଢେଇ ଲେଖିବା, ତାପରେ ଲେଖିବା, ତାପରେ ବଢେଇ ଲେଖିଲା, ତାପରେ ଲେଖିବା, ଏମିତି ଲେଖି ଲେଖା ଯିବା। ଏଠି ଦେଖ, 934 ଲେଖିଛି, ତାପରେ କେତେ ଲେଖିଛି ପିଲାମାନେ? 933, ମାନେ କମେଇ କମେଇ ଲେଖିଛି। ବୁଝିପାରିଲ ନା? 33, ତାପରେ ଏଠି କମେଇବା, କେତେ ହବ ପିଲାମାନେ? 932, 932। ପୁଣି ଏକ କମେଇବା, ଏଠି ଏକ କମେଇଛି ନା, ଏକ ଏକ ବିୟୋଗ କରି କରି ଲେଖିଛି। 932, 932, ଏକ କଣ 931, ତା ପୂର୍ବ ସଂଖ୍ୟା 931ର ପୂର୍ବ ସଂଖ୍ୟା କେତେ? 930। ତାପରେ ଏଠି କେତେ? 929, ତାପରେ 928, ଏକ କମେଇ କମେଇ ଲେଖିଛି। 927, ତାପରେ 926, ତାପରେ 925, ଏମିତି ଏକ କମେଇ କମେଇ ଲେଖିଛି। ବୁଝିପାରିଲ?
ଦେଖିବ ଆଗେ ସଂରଚନାକୁ। ଏଠି କ'ଣ କରିଛି ଦେଖ, ଏଠି 679 ଥିଲା, ତାପରେ ଏଠି କେତେ ଅଛି? 689। ତାହେଲେ କେତେ ଅଛି, କେତେ ବଢିଛି ପିଲାମାନେ? 10 ବଢେଇ ବଢେଇ, 10 ବଢେଇ ବଢେଇ କେତେ? ଏଠି 10 ମିଶି 679ରେ 10 ମିଶିନେ କେତେ ହେଲା ପିଲାମାନେ? 689। ଏଠି 10 ମିଶିନେ କେତେ ହବ ପିଲାମାନେ? ଏଠି 10 ମିଶେଇବା ତାହେଲେ କେତେ ହବ? 699। ପୁଣି 10 ମିଶେଇନେ କେତେ ହବ ପିଲାମାନେ? 709। ପୁଣି 10 ମିଶେଇନେ କେତେ ପିଲା? 719। ତାହେଲେ ସବୁଆଡ଼େ କେତେ ମିଶେଇଛି? 10। ତାହେଲେ ଏଠି କେତେ ବିୟୋଗ କରିବା? 10। 10 ବିୟୋଗ କଲେ କେତେ ପିଲା ହବ? 669। ପୁଣି ଏଠି 659, 649, ପୁଣି ଏଠି 639, ପୁଣି 629। 10 କମେଇ କମେଇ ଆସିବା। ଆମେ ଜାଣିପାରିଲେ କ'ଣ? ଏଠୁ ଏତିକ ତ ହଉଛି ନା? ଦେଖ, 10 କମେଇ କମେଇ ଆସିଲେ ପାଇଗଲା। ପୁଣି ଦେଖ, ଏଠି ମିଶେଇବା 100 ଅଛି ନା? 10 10 ବଢି ବଢି ଯାଉଛୁ ନା? 10 ମିଶେଇଲେ କେତେ? 639, 39 10 ମାନେ 49, 49 59, 59ରୁ 69, 69ରୁ 79, 79ରୁ ଠିକ ହେଲା। ସେହିପରି ଭାବେ ଦେଖିବ ସଂରଚନା। ଦେଖ ପିଲାମାନେ, ଘ ନମ୍ବର 38 ଅଛି। 38 ପରେ କେତେ ହେବ ପିଲାମାନେ? ଛାଡ଼ିଦେଲା, ଡ୍ୟାସ୍ ଦେଇଦେଲା, ତାପରେ 48 କରୁଛି। ତାହେଲେ କେତେ ମିଶଉଛି ଦେଖ, 38, ତାପରେ କେତେ ହେଲା? 48 ମାନେ 10। ତାପରେ ଏଠି କେତେ ହେବ ପିଲାମାନେ? ଏଠି 10, ଏଠି ଗୋଟେ ଛାଡ଼ି ଦେଇକି ପୁଣି କେତେ ହେବ? ଏଠି 48 10 କେତେ ହେବ? 58। ପୁଣି ଗୋଟେ ଛାଡ଼ି ଦେଇକି ଆଗକୁ 368। ଏଠି ଗୋଟେ ଛାଡ଼ିଦେଲେ କେତେ? 378। ତାହେଲେ 38 ଆଉ 48 ମଝି କେତେ ଛାଡ଼ି ଏଠି 10 ମିଶେଇଛି କେତେ? 38 10 ନା 48। ଏଠି କେତେ ହବ? 5 ମିଶେଇବି। 38 5 କଣ କେତେ ହବ? 343 ହେଲା। ତାପରେ 343 5 କେତେ ହେଲା? 348। ଏଠି 5 ମିଶେଇବ କେତେ ପଡ଼ିବ? 353, ସରି, ହଁ, 353, 353 ହବ ହେଲା। 300 କୁଆଡ଼େ ଗଲା ରେ? 353, 353 ହେଲେ 358। ପୁଣି ମାସ ବୁଲିଲେ କେତେ? 363, ତାପରେ 368, ତାପରେ 373। ଏଠି 5 ମିଶି ବିୟୋଗ କରିଦେବା, କେତେ ହବ? 333। ବୁଝିପାରିଲ ନା? ଏହିପରି ଭାବେ ତାର ଅଧା କରିଦେଲା, ଏଟା ଅଧା। 10ରୁ 5 ଗଲେ କେତେ ହବ ପିଲାମାନେ? 5, 5। ତାପରେ ଓ ନମ୍ବର ଦେଖିବା। ଓ ନମ୍ବର କ'ଣ କହିଛି? 42 ପୃଷ୍ଠା, 367 ଥିଲା, ଏଠି 567। କେତେ? ତାହେଲେ 200 ହେଇଗଲା। ତାହେଲେ ଆମେ ଜାଣିବା କେମିତିକା? ଏଠି 367, ଗୋଟେ 567, ଆଉ ଗୋଟେ 367 ହେଲା। 367 ବିୟୋଗ କରିଦେବା, 0 6 2, ତାହେଲେ 200 ଅଛି। 200 ମାନେ ଆକୁ ମଝିରେ ଭାଗ କରିଦେବା 100। ତାହେଲେ 367ରୁ 100 ମିଶେଇଦେବା, 100, 367ରୁ 100 ମିଶେଇଦେବା, କେତେ ହବ ପିଲାମାନେ? 467। 467, ପୁଣି 100 ମିଶେଇଲେ 567। ତାହେଲେ ଆମେ ଜାଣିଲେ କେତେ? 100 ମିଶେଇ ମିଶେଇ ଯାଉଛୁ। ସେମିତିକା ଏଠି 100 ବିୟୋଗ କରିଦେବା, କେତେ ହବ ପିଲାମାନେ? 267। ପୁଣି 100 ବିୟୋଗ କରିଦେଲେ କେତେ ହବ? 167। ଏଠି 167ରୁ 100 ମିଶେଇଲେ 267, 200ରୁ 367, ପୁଣି 300ରୁ 100 ମିଶେଇଲେ 400, 400ରୁ 100 ମିଶେଇଲେ 500, 500 100 ମିଶେଇଲେ କେତେ? 667। ପୁଣି 100 ମିଶେଇଲେ 767, ପୁଣି 100 ମିଶେଇଲେ 867, ପୁଣି 100 ମିଶେଇଲେ କେତେ? 967, ପୁଣି 100 ମିଶେଇଲେ କେତେ? 1067। ଏମିତି ଭାବରେ। ତାପରେ ସେ କହିଛି, ଆମ ତୃତୀୟ ଶ୍ରେଣୀରେ ସଂଖ୍ୟା ସମ୍ପର୍କରେ ପଢ଼ିଥିଲୁ। ଏହା ଭାରତୀୟ ସଂଖ୍ୟା ଲିଖନ ଏକ ବ୍ୟବସ୍ଥା ଅଟେ। ଏହି ସଂଖ୍ୟା ଲିଖନ ଯୋଗୁଁ ଆମ ବିଦ୍ୟାଳୟରେ ସଂଖ୍ୟା ଲେଖିବା, ଯୋଗ ବିୟୋଗ କରିବା କାର୍ଯ୍ୟ ସହଜ ହେଉଛି। ଏହି ସଂଖ୍ୟା ବ୍ୟବସ୍ଥା ପ୍ରାୟ 2000 ବର୍ଷ ପୂର୍ବେ ଭାରତରେ ଆବିଷ୍କାର କରାଯାଇଥିଲା ଓ ବର୍ତ୍ତମାନ ଏହା ସାରା ବିଶ୍ୱରେ ବ୍ୟବହୃତ ହେଉଛି। ଏହି ବ୍ୟବସ୍ଥା ଏପରି ତିଆରି ହେଇଛି ଯେ ଆମେ ମାତ୍ର 10ଟି ସୂଚକ 1ରୁ 0ରୁ 9 ପର୍ଯ୍ୟନ୍ତ ବ୍ୟବହାର କରି ଯେକୌଣସି ସଂଖ୍ୟା ଲେଖିପାରିବା, ତାହା ଯେତେ ବଡ଼ ହେଉନା କାହିଁକି। ଏପର୍ଯ୍ୟନ୍ତ ଆମେ 1ରୁ 999 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଶିଖିଛୁ। ତାହେଲେ ଏବେ କ'ଣ କେତେ ପର୍ଯ୍ୟନ୍ତ ଶିଖିଲୁ? 1ରୁ 999 ତୃତୀୟ ଶ୍ରେଣୀ ଯାଏଁ ଶିଖିଥିଲୁ। ବର୍ତ୍ତମାନ ଆମେ କେତେ ଶିଖିବା? 1000ରୁ ତାଠୁ ବଡ଼ ସଂଖ୍ୟା। ଚତୁର୍ଥ ଶ୍ରେଣୀ ମାନେ 1000 ଘର ଆସିବ, ତାଠୁ ବଡ଼ ସଂଖ୍ୟା ଶିଖିବା। ତୁମେ ମନେ ପକାଅ ଯେ ଶୁଭମ, ସୋନାଲି ଭୋଜି ଆସିଥିବା ଲୋକ ସଂଖ୍ୟା ଅନୁଧ୍ୟାନ କଲେ। ଆସ ଦେଖିବା ସେମାନେ ଏଇ କାର୍ଯ୍ୟ କରିଥିଲେ। ଶୁଭମ ଆଉ କଣ? ଶୁଭମ ଆଉ ସୋନାଲି କେତେ ଜଣ ଦେବେ ବୋଲି ଭାବୁଥିଲେ ସେମାନେ? 1000 ଜଣଙ୍କୁ ଦେବେ ବୋଲି ଭାବୁଥିଲେ। ଭାବୁଥିଲେ ନା ସେ ଭୋଜିରେ, ପ୍ରଥମ ଭୋଜିରେ ଦେଖିପାରୁଥିବ। ହଁ, ସିଏ ଲେଖିଛି ଏଇଠି ଦେଖ, 1000 ଏମିତି। ତାପରେ ସଂଖ୍ୟା କ୍ରମ ଲେଖିବ, ତୁମେ ଲେଖିବ 1040 ପଟେ କେତେ ହବ ପିଲାମାନେ? 1041, ତାପରେ 1042, ତାପରେ 1043, 1044, 1045, 1046, 1047, 1048, 1048, 1049, 1050। ତୁମେ ଏଇ ଆଉ ବାଦ ବାକି ଏମିତି ସଂଖ୍ୟା ଲେଖିକି ଶିଖିବ, ସେଇଟା ତୁମ ପାଇଁ କାମ। କେତେ ଜଣ ଲୋକ ଭୋଜି ଖାଇବାକୁ ଆସିଥିଲେ? କେତେ ଜଣ ଲୋକ ଆସିଥିଲେ ପିଲାମାନେ? ଠିକ ସଂଖ୍ୟାକୁ ନେଇ ଶୂନ୍ୟସ୍ଥାନ ପୂରଣ କର। କେତେ ଜଣ ଆସିଥିଲେ ପିଲାମାନେ ଭୋଜି ଖାଇବା ପାଇଁ? 1000 ହେଲା, 52 ଜଣ ଆସିଥିଲେ। କେତେ ଜଣ? 52 ଜଣ ଆସିଥିଲେ। ନା ନା, 1000 ଜଣ, ଠିକ ଅଛି। ତାପରେ ଦେଖ ଏଠି ପିଲାମାନେ କେତେ ହେଲା? ଇଏ ଅଛି କେତେ? ଇଏ 1001ରେ ଅଛି। ଇଏ 1000ତମ ବ୍ୟକ୍ତି, ଇଏ ହଉଛି 1000ର ଲୋକ। ଇଏ କେତେ ହବ ତାହେଲେ? 999। ଆ ସ୍ଥାନ ଏତିକ। ଇଏ ଯଦି 1000 ଘରେ ଅଛି, ଦେଖୁଛ ନା, ଇଏ 1000ତମ ବ୍ୟକ୍ତି, ମାନେ ଆର ସଂଖ୍ୟା କେତେ? 1000। ତାପରେ ଇଏ ଆସିଲେ କେତେ? 1001। ତାପରେ ଇଏ କେତେ ଆସିବ? 1002। ଇଏ କେତେ ଆସିବ ପିଲାମାନେ? 1003। ତାପରେ ଏଟା କେତେ ଆସିବ? 1004, 1004। ଇଏ କେତେ ଆସିବ? 1005, 1005। ଇଏ କେତେ ଆସିବ? 999। ତାପରେ କେତେ ଆସିବ? 998। ତାପରେ କେତେ? 997। ବୁଝିପାରିଲ ନା? Very good. ଦେଇଛି କ'ଣ? ତଳେ ଦେଇଥିବା ପରିସ୍ଥିତି ଗୁଡ଼ିକ ପାଇଁ ମଝିରେ ଥିବା ଯେଉଁ ସଂଖ୍ୟା ଗୁଡ଼ିକ ପରିସରରେ ଠିକ ତାକୁ ଚିହ୍ନଟ କର। ତୁମେ ଏହି ଚିହ୍ନଟ କରିବାକୁ କାରଣ ସାଙ୍ଗମାନଙ୍କ ସହ ଆଲୋଚନା କର। ତଳେ ଦିଆଯାଇଥିବା ପରିସ୍ଥିତି ଗୁଡ଼ିକ ପାଇଁ ମଝିରେ ଥିବା ଯେଉଁ ସଂଖ୍ୟା ପରିସର ଠିକ ତାହାକୁ ତଳେ ଦେଇଥିବା ପରିସ୍ଥିତି କ'ଣ? ତୁମ ଗାଁର ପିଲା ସଂଖ୍ୟା କେତେ? ମଝିରେ ଥିବା ଯେଉଁ ସଂଖ୍ୟା ପରିସର ଠିକ ତାକୁ ଚିହ୍ନଟ କର। ଏହି ଚିହ୍ନଟ କାରଣ ସହ ଆଲୋଚନା। ତୁମ ଗାଁର ପିଲା ସଂଖ୍ୟା କେତେରୁ କେତେ? ତୁମ ଗାଁର କେତେ ପିଲା ଅଛନ୍ତି? ପିଲା ସଂଖ୍ୟା ଏଇଠି ଦେଖ କେତେରୁ କେତେ ମଧ୍ୟରେ ଅଛି? 1000ରୁ ଅଧିକ ନା 500ରୁ 1000 ଭିତରେ, ନା 5ରୁ 1000, ନା 500ରୁ 1000, ନା 200ରୁ 500, ନା 500ରୁ 100, ନା 50ରୁ 100, ନା 10ରୁ 50, ନା 2ରୁ 5। ତୁମ ଗାଁର ପିଲା ସଂଖ୍ୟା କେତେ ହବ ପିଲାମାନେ? ତୁମେ ଲେଖିବ ଆମ ଗାଁର ପିଲା ସଂଖ୍ୟା କେତେରୁ କେତେ ଭିତରେ ହେବେ। ଧରାଯାଉ ତୁମର 200 ଅଛି, 200 ଅଛି ମାନେ କେତେ ଆସିବ ପିଲାମାନେ? 200ରୁ 500 ଭିତରେ ଏଇଠି ଅଛି। ତୁମ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା କେତେ ଜଣ ପିଲାମାନେ? ଆମର ବିଦ୍ୟାଳୟ କେତେ ଜଣ ଅଛନ୍ତି ପିଲାମାନେ? 3 ଜଣ କି 4 ଜଣ ଥିବେ। ତାହେଲେ 4 ଜଣ ଯଦି କାହାର କାହା ଭିତରେ ଆସିବ? 2ରୁ 5 ଭିତରେ। ଠିକ ସେମିତି କାଟି କରିବ। ତୁମ କକ୍ଷର ଟେବୁଲ ସଂଖ୍ୟା, ତୁମ ବିଦ୍ୟାଳୟ କେତେଟା ଟେବୁଲ ପିଲାମାନେ? କେତେଟା ଟେବୁଲ ଥିବ? ଧର ମୋର ବିଦ୍ୟାଳୟ 15ଟା ଅଛି, କାହା ଭିତରେ ଆସିବ? 10ରୁ 50 ମଧ୍ୟରେ। ବୁଝିପାରିଲ କି? 10ରୁ 50 ମାନେ 10ରୁ ଅଧିକ 50ରୁ କମ, 15ଟା ଏ ଭିତରେ ଆସିବ। 15ଟା ଆ ଭିତରେ ଆସିବ କି? ଆସିବନି। କାହିଁକି? ଇଏ 50ରୁ ଅଧିକ 100ରୁ କମ। ତୁମ ବହିର ଲାଇବ୍ରେରୀ ସଂଖ୍ୟା କେତେ ହବ ପିଲାମାନେ? ତୁମ ବହିର ଲାଇବ୍ରେରୀ ସଂଖ୍ୟା 1000ରୁ ଅଧିକ ହେଲା, 1000ରୁ ଅଧିକ। ଗୋଟିଏ ଛୋଟ ଗଛର ପତ୍ର ସଂଖ୍ୟା କେତେ ହବ ପିଲାମାନେ? 500ରୁ ଅଧିକ। ଗଣିବ, ତେନ୍ତୁଳି ଗଛ ଗଣିଥିବ। ତୁମ ଗଣିତ ବହିର ପୃଷ୍ଠା କେତେ? 200ରୁ 500 ଭିତରେ ହେଲା। ପିମ୍ପୁଡ଼ି ମନ୍ଦାରେ ପିମ୍ପୁଡ଼ି ଥିବା ସଂଖ୍ୟା କେତେ? ସେଇ 200ରୁ 500 ଭିତରେ ଆସିବ ହେଲା। ତୁମ ଘରଠାରୁ ବିଦ୍ୟାଳୟ ପହଞ୍ଚିବା ପାଇଁ କେତେ ପାହୁଣ୍ଡା, କେତେ ପାଦ? 500ରୁ 1000 ଭିତରେ। ତୁମ ବିଦ୍ୟାଳୟରେ ପଢୁଥିବା ବାଳିକା ସଂଖ୍ୟା କେତେ ପିଲାମାନେ ହେବେ? ତୁମ ବିଦ୍ୟାଳୟ ପିଲା 50ରୁ 100 ଭିତରେ ହେବେ। ତୁମ ବିଦ୍ୟାଳୟରେ ପଢୁଥିବା ବାଳିକା ସଂଖ୍ୟା ସେଇ ସେତିକି 10ରୁ 50 ଭିତରେ ହେବେ ହେଲା। ତୁମ ବିଦ୍ୟାଳୟ ପିଲା ସଂଖ୍ୟା କେତେ? ସେଇ ସେତିକ। କାହାର ଯଦି ଅଧିକ ଥିବ ଲେଖିବ। ଗୋଟେ ପୃଷ୍ଠାରେ ଅକ୍ଷର ଥିବା ଏଇଟା 5000ରୁ ଅଧିକ ହବନି, 500ରୁ 1000 ଭିତରେ ହବ ହେଲା। ତାପରେ କଣ କହିଛି? ଗୋଟିଏ ବଡ ଗଛର ପତ୍ର ସଂଖ୍ୟା, ବଡ ଗଛର ପତ୍ର ସଂଖ୍ୟା ତ ବହୁତ, 5000ରୁ ଅଧିକ ହେଇଯିବ, କିନ୍ତୁ ଏଠି 1000ରୁ ଅଧିକ ହେଇଯିବ। 1000ରୁ ଅଧିକ ମାନେ 5000ରୁ ଅଧିକ ମାନେ କେତେ? ଗୋଟେ 1000ରୁ ଅଧିକ। ତୁମ ଶ୍ରେଣୀର କୋଠରେ ଥିବା ଆଙ୍ଗୁଠି ସଂଖ୍ୟା, ତୁମ ଶ୍ରେଣୀ କୋଠରେ ଥିବା ଆଙ୍ଗୁଠି ସଂଖ୍ୟା କେତେ? 1000ରୁ ଅଧିକ ପଡ଼ିବ। ତାପରେ ତୁମ ଶ୍ରେଣୀ କୋଠରେ ଥିବା ବହି ସଂଖ୍ୟା, ବହି କେତେଟା? 2ରୁ 5 ଭିତରେ। ଏହିପରି ଭାବେ।
ତୁମେ ଅନୁମାନ କରିବ କାହା କାହା ଭିତରେ ତୁମେ ଟାଣିବ। ତମ ସ୍କୁଲରେ ଯଦି ଅଲଗା ଥିବ ଲେଖିବ, ଆମ ସ୍କୁଲର ଅଲଗା ଥିଲେ ଆମେ ଲେଖିବୁ। ବୁଝିପାରିଲ ତ? କାହା କାହା ମଧ୍ୟ। ହଁ, ତୁମ ଆଖପାଖରେ ଦେଖୁଥିବା ଜିନିଷ ଗୁଡ଼ିକ ଯାହାର ସଂଖ୍ୟା 1000ରୁ ଅଧିକ। ତେନ୍ତୁଳି ପତ୍ର, ତେନ୍ତୁଳି ପତ୍ରର, ତେନ୍ତୁଳି ଗଛର ପତ୍ର ସଂଖ୍ୟା 1000ରୁ ଅଧିକ ହେଲା। ତେନ୍ତୁଳି ଗଛର ପତ୍ର ସଂଖ୍ୟା, ତେନ୍ତୁଳି ଗଛର ପତ୍ର ସଂଖ୍ୟା କଣ? 1000ରୁ ଅଧିକ। ତେନ୍ତୁଳି ଗଛର ପତ୍ର ସଂଖ୍ୟା 1000ରୁ ଅଧିକ ହେଲା। ବିଭିନ୍ନ ଗଛର ପତ୍ର ସଂଖ୍ୟା ସବୁ 1000ରୁ ଅଧିକ। ଆଉ ତୁମେ ଭାବିକି କରିବ। ତାପରେ କଣ ଅଛି? ଆମ ଚାରିପାଖ ଏଠି ଗଲା। ତାପରେ କଣ ଅଛି? ସେ ଆମ ଚାରିପାଖ ଥିବା ହଜାର, ଆମ ଚାରିପାଖରେ କଣ ହଜାର ଅଛି? ଓଡ଼ିଶାର ଢେଙ୍କାନାଳ ଜିଲ୍ଲା କପିଳାସ ପାହାଡ଼ ଉପରେ ପ୍ରସିଦ୍ଧ ଶିବ ମନ୍ଦିର ଅଛି। ପାହାଡ଼ ପାଦଦେଶରେ 1352 ହଜାର ପାଉଚ ଅଛି। କପିଳାସ ଦେଖିଛ ପିଲାମାନେ? ଯଦି ଦେଖିନ ଦେଖ, ଏଇଠି ଚିତ୍ରରେ ଅଛି ହେଲା। ଆମ ରାଜ୍ୟ କଣ? ଓଡ଼ିଶା। ଓଡ଼ିଶାରେ ଦେଖୁଥିବ ଯୋଉମାନେ, ଯୋଉ ପିଲାମାନେ ଅଛ, ଆମର ଢେଙ୍କାନାଳ ଗୋଟେ ଜିଲ୍ଲା ଅଛି, ସେଠି କପିଳାସ ପାହାଡ଼, କପିଳାସ ମନ୍ଦିର ଯୋଉ ଅଛି, କପିଳେଶ୍ୱର ମନ୍ଦିର ହେଲା, କପିଳାସ ପାହାଡ଼ ଅଛି। କପିଳାସ ପାହାଡ଼ ଉପରେ ପ୍ରସିଦ୍ଧ ଶିବ ମନ୍ଦିର ଦେଖୁଛ, ଶିବ ମନ୍ଦିର ଦେଖିପାରୁଛ। ପାହାଡ଼ ପାଦଦେଶରୁ 1352 ଟି ପାହାଚ ଚଢିଲେ ମନ୍ଦିର ପହଞ୍ଚିବେ। କେତେ ତାନେ? 1352, ମାନେ 1000 ଉପରକୁ, 1352। ଏତିକ ପାହାଚ ଚଢିଲେ ଯାଇକି ମନ୍ଦିର ପାଖରେ ତୁମେ ପହଞ୍ଚି ପାରିବ ହେଲା। ଉକ୍ତ ମନ୍ଦିରକୁ ଗଙ୍ଗ ସାମରିର ରାଜା ନରସିଂହ ଦେବ, ଏଇ ମନ୍ଦିର କିଏ ତିଆରି କରିଥିଲେ? ରାଜା ନରସିଂହ ଦେବ ତିଆରି କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ? 1244 ଖ୍ରୀଷ୍ଟାବ୍ଦରେ। ସମସ୍ତେ ବିଶ୍ୱାସ କରନ୍ତି ଯେ କପିଳ ମୁନିଙ୍କ ଆଶ୍ରମ ସେଠାରେ ଥିଲା। ତେଣୁ ଏହି ମନ୍ଦିର ଦ୍ୱିତୀୟ କୈଳାସ ଶିବ ମନ୍ଦିର ବୋଲି କୁହାଯାଏ। ଏଠାରେ କାଠ ନିର୍ମିତ ଜଗମୋହନ ମୂର୍ତ୍ତି ପୂଜା ପାଆନ୍ତି ହେଲା। କାଠ ନିର୍ମିତ ଜଗମୋହନ ମୂର୍ତ୍ତି ପୂଜା ପାଆନ୍ତି। ତାପରେ କହିଛି କଣ, ତୁମେ ଜାଣିଛ କି ଉତ୍ତର ପୂର୍ବ ଭାରତ ହିମାଳୟ ପର୍ବତର ପାଦଦେଶରେ ଭାରତୀୟ ଗଣ୍ଡା ଦେଖାଯାଆନ୍ତି। ଉତ୍ତର ପୂର୍ବ ଭାରତର ହିମାଳୟ ପର୍ବତରେ, ହିମାଳୟ ପର୍ବତ ଜାଣିଛ, ଭାରତର ଗଣ୍ଡା ଦେଖାଯାଆନ୍ତି। ଗଣ୍ଡାର ସିଂହର ବହୁ ଔଷଧୀୟ ଗୁଣ ଥିବାରୁ 1900 ମସିହା ବେଳକୁ ଏହି ପ୍ରାଣୀ ହ୍ରାସ ପାଇ 200ରେ ପହଞ୍ଚି ଯାଇଥିଲେ ହେଲା। 1900 ମସିହା ବେଳକୁ ଏହି ପ୍ରାଣୀ କଣ ହ୍ରାସ ପାଇ 200 ପହଞ୍ଚି, କିନ୍ତୁ ସରକାର ଗଣ୍ଡା ସଂରକ୍ଷଣ ନିୟମ କଡ଼ାକଡ଼ି ପାଳନ କରି ଉକ୍ତ ପ୍ରାଣୀକୁ ସଂଗ୍ରହିତ କରିବାରୁ ଏବେ ଆମ ଦେଶରେ କେତେ ଗଣ୍ଡା ଅଛନ୍ତି? 4000 ଗଣ୍ଡା ଦେଖାଯାଆନ୍ତି। ତୁମେମାନେ ଆମ ରାଜ୍ୟରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଗଲେ ଗଣ୍ଡା ଦେଖିବ। ତୁମେ ଯଦି ଗଣ୍ଡା ଦେଖିନ, ଦେଖ ଏଠି ଗଣ୍ଡା ଚିତ୍ର, ଯଦି ନାହିଁ ଆମ ରାଜ୍ୟର ନନ୍ଦନକାନନ କୋଉଠି? ଭୁବନେଶ୍ୱର ଅଛି, ଖୋର୍ଦ୍ଧା ଜିଲ୍ଲାରେ। ଏଠି ଯିବ ନନ୍ଦନକାନନରେ ଗଣ୍ଡା ଦେଖିବ ହେଲା। ତାପରେ କଣ ଦେଇଛି? ଭାରତର ଏକ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଥିବା ଦେଶ। ଏହାର 788ଟି ଜିଲ୍ଲା ଅଛି। କେତେଟା ଜିଲ୍ଲା ଅଛି ଏଠି? ଏହି ଜିଲ୍ଲା ଗୁଡ଼ିକ ପ୍ରାୟ 6 ଲକ୍ଷ ଗ୍ରାମରେ ବିଭକ୍ତ। ମାନେ ଆମ ଭାରତ ବର୍ଷରେ କେତେଟା ଜିଲ୍ଲା ଅଛି? 788। କେତେଟା ଗାଁ ଅଛି ପିଲାମାନେ? 6 ଲକ୍ଷଟା ଗାଁ ଅଛି। ପ୍ରତ୍ୟେକ ନିଜସ୍ୱ ସ୍ୱତନ୍ତ୍ର ପରମ୍ପରା ସଂସ୍କୃତି ଅଛି। ଆମ ଦେଶରେ ତିନି ପାର୍ଶ୍ୱରେ 7500 କିଲୋମିଟର ଅଧିକ ଉପକୂଳ ଅଛି। ତିନି ପାଖରେ, ଆମ ଦେଶର ତିନି ପାଖ ଅଛି, ତାହେଲେ 7500 ଅଧିକ ଉପକୂଳ ଅଛି, ସମୁଦ୍ର ଉପକୂଳ ଅଛି। ଆମ ଦେଶର ଇତିହାସ 5000 ବର୍ଷରୁ ଅଧିକ। ଆମ ଦେଶର ଯୋଉ ଇତିହାସ ଅଛି 5000 ବର୍ଷରୁ ଅଧିକ। ଆମର ପ୍ରାୟ 1000ରୁ ଅଧିକ ପର୍ବପର୍ବାଣୀ ଅଛି। ଆମ ଦେଶରେ କଣ 1000ରୁ ଅଧିକ ପର୍ବ, 12 ମାସରେ 13 ପର୍ବ ଯୋଉ କୁହନ୍ତି, ତ ଆମ ଦେଶର ପର୍ବପର୍ବାଣୀ 1000ଟାରୁ ଅଧିକ। କିଏ କିଏ ସମସ୍ତେ ଯେହେତୁ ମିଳିମିଶି ରହୁ, ତ ଏଠି ଆମେ କଣ ଶିଖିଲୁ ନା 1000ରୁ ଅଧିକ ସଂଖ୍ୟାକୁ ଦେଖିଲୁ। ଏରକମ ଗଣ୍ଡା ସଂଖ୍ୟା ଦେଖିଲୁ, ପାହୁଚ ସଂଖ୍ୟା ଦେଖିଲୁ, ହେଲା ନା, ପର୍ବପର୍ବାଣୀ ସଂଖ୍ୟା ଦେଖିଲୁ, ହେଲା ନା, ଇତିହାସ ସଂଖ୍ୟା ଦେଖିଲୁ, ପାହୁଚ 1352 ଦେଖିଲୁ, ହେଲା ନା, ଗଣ୍ଡା ସଂଖ୍ୟା 4000 ଦେଖିଲୁ, ଇତିହାସ 5000 ଦେଖିଲୁ, ପର୍ବପର୍ବାଣୀ 1000 ଦେଖିଲୁ। ସେମିତି 1000ରୁ ଅଧିକ ସଂଖ୍ୟା ଏଇଟାରେ ଆମେ ଶିଖିବା। ବୁଝିପାରିଲ କି ପିଲାମାନେ? ତାପରେ ଦେଖ 1000, ଏକ ଦଶ ଶହ ଆଧାର ବିଶିଷ୍ଟ। ଦେଖ ଏକ ଆଧାର, ଏଇ ହଉଛି 1000, ଇଏ 10,000, ଇଏ 100,000। ହଜାର ଆଧାରଟା ମୁଁ ତମମାନଙ୍କୁ କହିଦେଇଥିଲି। ହଜାର ଆଧାରଟା କେମିତିକା? ନାଲି ରଙ୍ଗର ହେଇଥିବ, ପୁରା ବଡ, 10ଟା ଥାଏ ଏମିତିକା 10ଟା। ଏଠି ଏଇ ବାକ୍ସଟାରେ କେତେଟା ଥିବ? 10ଟା ଥାଏ। ଏମିତି 10ଟା ହେଲେ ଯାଇକି 1000 ବିଶିଷ୍ଟ ହବ ହେଲା। ଇଏ 10ଟା ହେଲେ ଯାଇକି ଆକୁ ହବ। କେତେଟା ହେଲେ? 10ଟି, ମାନେ 10ଟା ଏକ ହେଲେ ଯାଇକି ଏକ ଦଶ ହବ, ଏକ ଦଶ ହେଲା। ବୁଝିପାରିଲ ପିଲାମାନେ? ଇଏ 10ଟା, ଏ ବାଡି 10ଟି ବା 10ଟା 10 ହେଲେ ଯାଇକି 100ଟା ହବ। କେତେ ପିଲାମାନେ? 10ଟି 10।
ଇଏ 10ଟି ମଧ୍ୟ, ଇଏ 100ଟା ଅଛି, ଇଏ 10ଟି ହେଲେ ଯାଇକି ଇଏ ହଜାରରେ ହବ। କେତେ ହଜାର? ହଜାର ଆଧାର ବ୍ଲକ। ବୁଝିପାରିଲ ତ ପିଲାମାନେ? ଦେଖ, ଏଠି ସେଇ ସମାନ ଭାଗ କହିଲେ ଏ 10ଟି ହେଲେ 10 ଏକକ 10ଟା ଆଣ, ଇଏ 10ଟା ହେଲେ ଯାଇକି ଏକ ଦଶ ହବ, ମାନେ ଏକ ଦଶ ମାନେ 10। ଏଠି ସେମିତି ଇଏ 10ଟି 10 ମାନେ ଏକ 10ଟା 10 ହେଲେ ଏଇଟାକୁ ଭାଗ କରିଦିଅ 100, ମାନେ ଇଏ 10ଟା ମାନେ ଇଏ କେତେ? ଇଏ 100 ସାଙ୍ଗରେ ସମାନ ହେଲା, ଇଏ 100ଟା ହେଲା। ଠିକ ସେହିପରି ଭାବରେ ଦେଖ, ଏଠି 10ଟା ଶହ, ଏଠି 10ଟା, ଏଇଟା କେତେଟା? 10ଟା 100 ହେଲେ ଯାଇକି 1000 ଆ ସାଙ୍ଗେ ସମାନ। ମାନେ ଏଇ ଘନ ବସ୍ତୁରେ କେତେଟା ଥାଏ? 10ଟା ଶହ ଥାଏ। ମାନେ ଏଇଟା ଗୋଟାରେ କେତେଟା ଅଛି? 100ଟା। ଏମିତି 10ଟା ଶହ ହେଲେ ଯାଇକି ଇଏ ସାଙ୍ଗେ ସମାନ। ଠିକ ଭାବରେ ବୁଝେଇଲି। 10 ଆଧାର, ଏକ ଆଧାର ବ୍ଲକ ହେଲା, 10 ଆଧାର ବ୍ଲକ, 100 ଆଧାର ବ୍ଲକ, 1000 ଆଧାର ବ୍ଲକ ପଢେଇଲେ ଏବେ। ଆସ ଆମେ ଏହାକୁ ହଜାରକୁ ଭାଙ୍ଗିବା। ଏଠି 100 ଅଛି, ଏଠି 200 ହେଲା, ଏଠି କେତେ ହବ ପିଲାମାନେ? 300। ଏଠି କେତେ ହବ? 400। ଏଠି ହେଲା କେତେ? 500। ଏଠି କେତେ ହବ? 600। ତେଣୁ ଗୋଟେ ହଜାର ଆଧାର ବ୍ଲକରେ କେତେଟା ଥାଏ ଶହ? ଏଠି କେତେ ହେଲା? 700 ହବ, 700। ଏଠି 800, ତାପରେ ଏଠି 900, ଏଠି 1000 ହେଇଗଲା। ମାନେ 100 100 ସବୁ ମିଶିକି କରାଗଲା ହେଲା। ତୁମ ପାଖରେ 900, ତୁମେ 900 ପାଖ ଅଛ, ଆଉ କେତେ ଅଧିକ ହେଲେ 1000 ପହଞ୍ଚିବ? ତୁମେ ତାହେଲେ 900 ଅଛ, 900ରୁ କେତେ ମିଶିଲେ 1000 ହବ ପିଲା? 100 ଜାଣିଛ। ତୁମେ 900 ପାଖ, କେଠି 900 ଅଛ? ଏଠି 900। 900ରୁ ଆଉ କେତେଟା ହେଲେ 1000? ଆଉ ଗୋଟେ ଆଧାର ମାନେ କେତେଟା ଦରକାର ତୁମେ? ମାନେ 100ଟା ଦରକାର ପିଲାମାନେ, 100ଟା ତାହେଲେ ଯାଇକି 1000। ବୁଝିପାରିଲ ନା? କେତେ ତାହେଲେ? 100। ତୁମେ 800 ପାଖରେ ଚିହ୍ନ ଦିଅ। 800 ପାଖ, 800 କୋଉଠି ପିଲାମାନେ? ଏଇଟା ତୁମର 800, ଏଇଟା ଚିହ୍ନ ଦେଖ, ଏଇଟା 800 ଅଛି ହେଲା। ତାପରେ ସେ କଣ କହିଛି? 800 ପାଖରେ ଚିହ୍ନ ଦିଅ, ଆଉ କେତେ ଅଧିକ ହେଲେ 1000? 800 ପରେ କେତେଟା ଦରକାର? 1। ତାପରେ ପୁଣି 800 100 ହେଇଗଲା, ପୁଣି 2, କେତେ ହେଲା? ଆଉ ଦୁଇଟା, ଦୁଇଟା ମାନେ କେତେ ପିଲା? 200। ବୁଝିପାରିଲ ନା? 200। ତୁମେ 850 ପାଖରେ ଅଛ, 850 ପାଖରେ ଅଛ, ଏଠି ହବ ପିଲା 850 କର ହେଲା, 850 ବା 850 ଏଠି କର। ତୁମେ 850 ପାଖରେ ଚିହ୍ନ, ଏଇଟା 850 ଅଧା ଚିହ୍ନ ଦିଆହେଇଛି ହେଲା। ଆଉ କେତେ ମିଶିଲେ 1000 ହବ? ତାହେଲେ 1000 ପାଇଁ 850ରୁ 1000 ବିୟୋଗ କରିଦବ, 1000 କେତେ ବିୟୋଗ କରିଦବ ପିଲାମାନେ? 850 ବା ହଁ, ଏଇଟା ଠିକ, ଏଇଟା ଗୋଟେ ଆମେ କରିଦିଏ। 10ରୁ 5 ଗଲେ 5, ରହିଲା କେତେ? 10, 200। ଏମିତି କରିବ। ବା ଏଠି କେତେ 100ଟା ଅଛି, ଅଧା ମାନେ ଏଇଟା 50ଟା, ଏଇଟା ଏପଟେ 50ଟା, ଏପଟେ 50ଟା, 50ଟା ଯଦି ରହିଗଲା ଆଉ କେତେଟା? ଆଉ 50ଟା ଆଣି ଯାଇକି ସବୁ ଏଠି 50ଟା, ସେଇଠି 2ଟା, କେତେ? 250। ଇଏ ମଧ୍ୟ ହେଲା, ଇଏ ମଧ୍ୟ ହେଲା, ବୁଝିପାରିଲ? ଏଠି ମଧ୍ୟ ଠିକ କେତେ ଦେଇଛି? 760 ଚିହ୍ନ ଦିଅ। 760, 700 ଘର କୋଉଠି ପିଲାମାନେ ଅଛି ଦେଖ। ଏଇଟା ହଉଛି 700, କାହିଁ 600, 500, 600, 700, ଏଇଟା 700 ପିଲାମାନେ ହେଲା। ଏଇଟା ତ କାହିଁ 760 ମାନେ 50, ଏଠି 60। ଆଉ କେତେ ଦରକାର? 100 40 ଦରକାର ହେଲା। ଏ 40 କେତେଟା ଘର? 1, 2, 3, 4, 4ଟା ଘର। ତାହେଲେ ଇଏ ଆଉ କେତେଟା? 440 ହେଲେ ଯାଇକି ତୁମେ କଣ ହବ? ସରି, କେତେଟା ଏଠି ଇଏ ଗଲା, ଇଏ ହେଇଗଲା 800 ହେଇଗଲା। 1, 2, 3 ଆଉ 3ଟା, 340 ଏଇଟା ଯାଇକି ତୁମେ କଣ ହବ? 1000 ସାଙ୍ଗେ ସମାନ। 400 ଘର ଚିହ୍ନ ଦିଅ। 400 ଘର ପିଲାମାନେ କୋଉଠି ଅଛି? ଏଇଟା 400 ଘର ହେଲା। କେତେ ହେଲେ ଯାଇକି, ଆଉ କେତେ ଅଧିକ ହେଲେ ଯାଇକି, ଆଉ କେତେ ଅଧିକ ହେଲେ ଯାଇକି ଏଇଟା ବିୟୋଗ ହବ ପିଲାମାନେ। 1000ରୁ କେତେ ହେଲେ ଯାଇକି 600, 400 ଆସେ। ଏଟା ଟିକେ ଭୁଲ ଅଛି। ଆଉ କେତେ ଅଧିକ ହେଲେ 1000 ହବ? ଆରେ 600 ଅଧିକ ସିନା 1000 ହବ, 100 1000 ବିୟୋଗ 400, 600 ଅଧିକ ହେଲେ ଯାଇକି ବିୟୋଗ କଲା। ନା ଠିକ କରୁଛୁ, କେମିତି ପାଇବା ପାଇଁ ଏଇଟା କରୁଛି ହେଲା, କେମିତି ପାଇବ? କାହିଁରେ ଏଇଟା ଲିଭେଇବାଟା ବେଳେବେଳେ କାମ ଦଉନି। କେମିତି ପାଇବ? 400 ଚିହ୍ନ ଦିଅ, ଆଉ କେତେ ଅଧିକ ହେଲା ତାହେଲେ 1000ରୁ କେତେ ବିୟୋଗ କଲେ 400 ବାହାରିବ। ତଳେ ଦେଇଥିବା ଯୋଗ ଉତ୍ତର ଗୁଡ଼ିକ ସମ୍ପୂର୍ଣ୍ଣ କର। କାହିଁରେ ତଳେ ଦେଇଥିବା ଯୋଗ ଉତ୍ତର ସମ୍ପୂର୍ଣ୍ଣ? ତାହେଲେ ଆଜ୍ଞା ସବୁ କଣ କରିବ ପିଲାମାନେ? 497ରେ କେତେ ମିଶିଲେ 1000 ପାଇବ? କଣ କରିବ? 1000ରୁ 497 ବିୟୋଗ କରିବ ପିଲାମାନେ, ବୁଝିଲା? 1000ରୁ 497 ବିୟୋଗ କରିବ, 1000ରୁ 497 ବିୟୋଗ କରିବ, ଯେତେ ବାହାରିଲା ସେଇଟା ଲେଖିବ। 497, ଏଟା 7 ପୁରା, ଏଟା 7 ହେଲା।
ଲିଭେଇଦେବା, ଭଲସେ ଗୋଟେ କରିଦେବା। 497। ତାହେଲେ 10ରୁ 7 ମାନେ କେତେ ପିଲାମାନେ? ନାହିଁ ମାନେ କେତେ ହବ? 10। 10ରୁ 7 ମାନେ 3। ଏଠି କେତେ ଅଛି ପିଲାମାନେ? 9। 9ରୁ 9 ମାନେ 0। ଏଠି କେତେ ଅଛି? 9। 9ରୁ 4 ଗଲେ 5। ତାହେଲେ 500, 543 ହେଲା। ଏଠି ସେମିତି 670ରେ କେତେ ମିଶିଲେ 1000 ହେବ? ତାହେଲେ କିଛି କରିବ ପିଲାମାନେ, 1000ରୁ 670 ବିୟୋଗ କରିଦେବ। 670, ଏଠି 0। ଏଠି 10ରୁ 7 ଗଲେ 3, ଏଠି 9ରୁ 6 ଗଲେ 3, 330। କେତେ ହେବ ତାହେଲେ ଏଠି? 330। ବୁଝିପାରିଲ? ଏଟା ସେମିତି 1000ରେ 830, 830ରେ କେତେ ମିଶିଲେ 1000 ହେବ? ତାହେଲେ 1000ରେ 830 ବିୟୋଗ କରିଦେବ। 1000 ବିୟୋଗ 830, 0। 10ରୁ 3 ଗଲେ 7, 9ରୁ 8 ଗଲେ 1, 170, 170। କେତେ ଆଉ କେତେ ମିଶିଲେ 1000 ହେବ? ତମେ କରିଦେବ 600 ଯୁକ୍ତ 400। 1000ରେ 500 ଗଲେ ଆଉ କେତେ ରହିବ ପିଲାମାନେ? 500। ଏଟା ତ ଆଖି ବୁଜି କରିଦେବ, ହେଲା। 980ରେ କେତେ ମିଶିଲେ ହବ? 120 ନା ଖାଲି 20? ଏଇଠି ହବ 225, 225। ଏଠି 800 ହେଲା 15, 115। ଏଟା ବିୟୋଗ କରି କରିବ। ମୁଁ କରିଦେଲି ଗୋଟେ କେମିତି ବାହାର କରିବ ବୋଲି, ସେଇଟା ତାପରେ ତୁମେମାନେ କରିବ, ବୁଝିପାରିଲ ତ? ଆଉ ଗୋଟେ ବିଷୟକୁ ଦେଖିବା, ସେଇ ସମାନ ବିଷୟ। 47 ପୃଷ୍ଠା ଗଲା। ଏଠି ଦେଖିବା କ'ଣ ଦେଇଛି, ସମୂହୀକରଣ ବା ପୁନଃ ସମୂହୀକରଣ। ନିମ୍ନରେ ଥିବା ଚିତ୍ର ଗୁଡ଼ିକ ଦେଖ। ଯଥାସମ୍ଭବ 10 1 କିମ୍ବା 10 10 ବା 100 ବିଶିଷ୍ଟ ଦଳ ଦଳ କରି ଚାରିପଟେ ଗୋଲ ବୁଲା। ପ୍ରତ୍ୟେକ ଚିତ୍ର ତଳେ ମୋଟ ସଂଖ୍ୟା ଲେଖ। ଏଟା ଦେଖ ପିଲାମାନେ, ଟୋଟାଲ କେତେଟା ଅଛି ନା 34ଟା ଅଛି। ତାହେଲେ ସେ ବିସ୍ତାରିତ କଲା 3 10 4 1, ବୁଝିପାରୁଛ ନା? 3 10 4, 3 10 ମାନେ 10 ଘର ରହିବ, ବୁଝିପାରିଲ? ଏଟା ସେମିତି ଦେଖ, 200, 200କୁ କ'ଣ କଲା? 250କୁ ବିସ୍ତାରିତ କଲା 200 ଯୁକ୍ତ 50। ତାହେଲେ ଦୁଇଟା କ'ଣ? ଦୁଇଟା ହେଉଛି 100, ପାଞ୍ଚଟା 10, ଶୂନ ହେଉଛି 1, ବୁଝିପାରିଲ? ଠିକ ସେମିତିକା ଆମକୁ କ'ଣ କରତେ ପଡ଼ିବ ଏଠି? ନିମ୍ନ ଚିତ୍ରରେ ଯଥାସମ୍ଭବ 10 କିମ୍ବା 10 ଏମିତି କ'ଣ 10 କରିବା କିମ୍ବା 10 10 କରିବା ବା 100 କରିବା। ଏଠି 10ଟା କେତେଟା ଅଛି ଦେଖିବା, 10ଟା କରିବା, କେତେଟା ଅଛି ଏପଟେ ହେଲେ 10ଟା ଲେଖା କରି କରି ଭାଗ କରି କରିବା। 1 2 3 ଗଲା, 4 ଗଲା, 3 4 5 6 7 8 9, 4 4 8 2, 10ଟା ହଉଛି ନା ଦେଖିବା। 10ଟାକୁ ଗୋଟେ ଘର କରିବା, 10ଟା କରିବା କାହିଁକି? ଗୋଟେ ବାଡ଼ି ହବ। 1 2 3 4 5 6 7 8 9 10। ପୁଣି ଆକୁ ଗଣିଦେବା, 1 2 3 4 5 6 7 8 9 10। ଆକୁ ମଧ୍ୟ କରିଦେବା ଗୋଟେ। କେତେଟା ରହିଗଲା? ଏ 10ଟା ହବ କି ନାହିଁ? ତାହେଲେ ପିଲାମାନେ ଏଠି ଦେଖ, ଏଠି କେତେଟା ଅଛି? 10, ଇଏ 10 କେତେଟା ହେଲା? 20। ଇଏ କେତେଟା ଅଛି ପିଲାମାନେ? 5ଟା, 1 2 3 5। ଏଠି କେତେ ପିଲାମାନେ? 25। 20 ମାନେ କେତେ? 10 ପିଲାମାନେ, 1 10 ମାନେ 10, 20 ମାନେ 200, 5 1 ସମାନ 25। ବୁଝିପାରିଲ? ଉପରେ ଦେଖୁଛ ନା, ଉପରେ ଚିତ୍ର ସେମିତି କରିଦିଅ। ଏବେ ସେମିତିକା ଆକୁ 10ଟା 10ଟା କରି ଗୋଟେ କରିବେ। 1 2 3 4 5, ଇଏ ହେଇଗଲା ଗୋଟେ 10ଟା, ମାନେ ଇଏ 100 ସାଙ୍ଗରେ ସମାନ ହେଇଗଲା। 1 2 3 4, ଆଉ ଏଠି 10ଟା ହେଲେ ଯାଇକି ତ ହବ। ତାହେଲେ କେତେ ହେଲା ପିଲାମାନେ? 10ଟା 100, ଇଏ 100 କେତେଟା? 100। ଇଏ କେତେଟା ଅଛି? 80। କେତେ ଅଛି ପିଲାମାନେ? 180। ତାହେଲେ 180 ମାନେ କେତେଟା? 10। 100 ମାନେ କେତେଟା? 100। କେତେଟା 10? 8ଟା 10। କେତେଟା 1? 0 1। ହେଲା। 100 ମାନେ ଏକଟା ଶହ, କେତେଟା 100? ଗୋଟେ 100। 80 ମାନେ 1 10 ମାନେ 80 ମାନେ କେତେଟା ଦବ? 8ଟା 10। ବୁଝିପାରିଲ? ଏକ୍ଜାମ୍ପଲ ଏକ ଘର ନାହିଁ ମାନେ କେତେ? 10। ବୁଝିପାରିଲ? Very good.
ଏଇଠି ଦେଇଛି କ'ଣ? ନିମ୍ନଲିଖିତ ପ୍ରତ୍ୟେକ ଚିତ୍ରର ଆବଶ୍ୟକତା ଅନୁଯାୟୀ 10ଟି ଏକ, 10ଟି ଦଶ, 10ଟି ଶହ ଗୋଲ ବୁଲା। ଏଠି ସେ ଗୋଲ ବୁଲେଇଛି, 10ଟାକୁ ନେଇଛି। ଦେଖ, 14ଟା, 14, ଏଠି 14 ମାନେ 10ଟାକୁ ଆମେ 10 10 କରି କରିବା। ଏଠି 10ଟା ନେବା। ଏକ ଗଣିବା ଆଗେ, 1, 2, 3, 4, 5, 6, 7, 8, 9, 10। ଏଇ 10ଟାକୁ ନେଇକି ଆଗରେ ଗଣିଦେବା 10, ଗୋଟେ 10 ପାଇଲେ। ପୁଣି 1, 2, 3, 4, 5, 6, 7, 8, 9, 10, ଇଏ ବି ମଧ୍ୟ ଗୋଟେ 10 ପାଇଗଲେ। ହେଲା, ତାହେଲେ କେତେ ହେଲା? 10 ଆଉ 10 20, କେତେ ହେଲା ପିଲାମାନେ? 23 ଏକ, 23 ଏକ ହେଇଛି। 23 ଏକକୁ ବିସ୍ତାରିତ ରୂପ ଯଦି ଆମେ କଲେ 20 ଯୁକ୍ତ 3, ତାହେଲେ 20, 20ଟା ମାନେ କେତେ ଦଶ ପିଲାମାନେ? 1 10 10 ମାନେ 20 ମାନେ କେତେ? 2 10, 3 1, 1 ଘର 3, ମାନେ କେତେ ପିଲାମାନେ ହେଲା? 23। ବୁଝିପାରିଲ? ଦୁଇଟା କଣ? 2 10, ତିନିଟା କ'ଣ? 3 1। ବୁଝିପାରିଲ ନା? ଦୁଇ ତିନିଟା ଏକ ଘରେ ଆସିବ 2 10, ତାହେଲେ କେତେ ହବ ପିଲାମାନେ? 23। ବୁଝିପାରିଲ? ଠିକ ସେହିପରି ଭାବରେ ଆଉ ଗୋଟେ ଦେଇଥିବ ଦେଖ, 1 10 27 1 ଦେଇଛି। 1 10 27 1 ମାନେ ଆମେ ତାକୁ କ'ଣ କରିବା? ଏଠି 10 10 6 1, ତାକୁ ଆମେ କ'ଣ କରିବା? ଦେଖ ପିଲାମାନେ, ଆଗେ ଏଇଟାକୁ ଯିବା। 1 10 27 1, 27 1 ଥାଏ କି ପିଲାମାନେ? 1ରୁ 10 ଭିତରେ ରହିବ ନା, 27 1 କେଉଁଠି ଆସିବ? ତାହେଲେ ଏଇଠି 10ଟାରୁ ଅଧିକ ଅଛି ମାନେ, ତାହେଲେ ଇଏ ଏଇଟା ଯଦି 10ଟାରୁ ଅଧିକ ଥିବ, ତାହେଲେ ଆଗକୁ ଗୋଟେ 1 10 ଘରକୁ ପଳେଇ ଆସିବ। 10 ଏକକରୁ ଅଧିକ ଥିଲେ 10 ଘରକୁ ପଳେଇ ଆସିବ। ତାହେଲେ ଏଠିକି ଆମେ କ'ଣ କରିବା? ଗୋଲ ବୁଲେଇବା 10ଟା ଲେଖା କରିକି, 1, 2, 3, 4, 5, 6, 7, 8, 9, 10। ଆକୁ ଆମେ ଗୋଟେ ଗୋଲ ବୁଲେଇ ଦେଲେ। ପୁଣି 1, 2, 3, 4, 5, 6, 7, 8, 9, 10, ଆକୁ ଗୋଟେ ଗୋଟେ ଗୋଲ ବୁଲେଇ ଦେଲେ। କେତେଟା ରହିଗଲା ପିଲାମାନେ? 1, 2, 3, 4, 5, 6, 7, କେତେଟା ରହିଗଲା? 7। ହେଲା, ତାହେଲେ କେତେଟା 10 ହେଲା ପିଲାମାନେ? 1, 2, ଆମେ ଗୋଟେ 10 ମାନେ ଗୋଟେ ବାଡ଼ି ନେଇଗଲେ, ଆଉ ଗୋଟେ 10 ମାନେ ଆଉ ଗୋଟେ ବାଡ଼ି ନେବ, ଆଉ ଗୋଟେ ବାଡ଼ି ହେଇଗଲା। ହେଲା, ଏକକ ତାହେଲେ କେତେଟା ଅଛି? 7ଟା। ତାହେଲେ କେତେଟା? 2 2ଟା 10 ହବ। କେତେଟା ଏକକ ହବ ପିଲାମାନେ? ଦୁଇଟା 10, ଇଏ ଦି, ଇଏ ଗୋଟେ ଥିଲା, ଇଏ ଦିଟା ପଳେଇ ଆସିବ। ତାହେଲେ କେତେଟା 10 ହବ ପିଲାମାନେ? ତିନିଟା 10 ହେଇଯିବ। କେତେଟା? ତିନିଟା 10। କେତେଟା ଏକକ ରହିବ? 7ଟା ଏକକ ରହିବ। ବୁଝିପାରିଲ କି ନାହିଁ? ଆଉ ଥରେ ବୁଝେଇ ଦଉଛି ଦେଖ। ଚିତ୍ର ଦେଇଛି କ'ଣ? 1 10 27 1। ତ 1 10 ତ ଏଇଟା ପାଇଗଲେ, 27ଟା 1 ଏଇଠି ଅଛି, ତ 27ଟା ଏକକ ରହିବ କି ପିଲାମାନେ? ଏକକ ଘର କେତେ ପର୍ଯ୍ୟନ୍ତ ସଂଖ୍ୟା ରହିବ? 1ରୁ 9 ପର୍ଯ୍ୟନ୍ତ। 10 ରହିବ ନାହିଁ। 10 ଯଦି ହେଲେ ସେ କ'ଣ ପଳେଇ ଆସିବ? ଦଶ ଘର, 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ରହିବ। 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ରହିବ। ଆରେ 1ରୁ 9 ପର୍ଯ୍ୟନ୍ତ ସଂଖ୍ୟା ରହିବ। କେତେ ପର୍ଯ୍ୟନ୍ତ? 9 ପର୍ଯ୍ୟନ୍ତ। 10 ହବ ମାନେ କ'ଣ ହବ? ସେ 10 ଘରକୁ ପଳେଇ ଆସିଲା। ମାନେ ଏଠି କେତେ? 27ଟା ଅଛି। 27ଟାରୁ ଆମେ ତାକୁ କ'ଣ କଲେ? 27ଟାରୁ ତ ଆମେ 10 10 କରି ନେଇଗଲେ। ଆଉ କେତେଟା ରହିଲା ଏକକ? 7 ରହିଲା ଏକକ। ତାହେଲେ ଇଏ ଦିଟା ଯୋଉ ଘର ଦିଟା ବାଡ଼ି ହେଇଗଲା। ତାହେଲେ ଟୋଟାଲ କେତେଟା 10 ହେଲା ପିଲାମାନେ? ତିନିଟା। ଏକ ଘର କେତେ ହେଲା? ତାହେଲେ 37। 37 ହେଲେ ଏଠି କେତେ ଦଶ କେତେ ଏକକ ହବ ପିଲାମାନେ? 3 10 7 ଏକକ। 3 10 7 ଏକକ, ତା ମାନେ 37। ଏଠି ମଧ୍ୟ ସେମିତି। ଏ କ'ଣ କହିଦେଇଛି? 10 10। ପିଲାମାନେ ଆମେ ଜାଣିଛେ 10ଟା ବାଡ଼ି ହେଲେ 10 10 ରହିବ କି ପିଲାମାନେ? ସେ ସହର ପରିଣତ ହେଇଯିବ। ତାହେଲେ ଗୋଟେ 1 10 1 2 3 4 5 6 7 8 9 10, 10ଟା 10 ମାନେ କେତେ ହେଲା ପିଲାମାନେ? 1000। ସିଏ ରହିବ ନାହିଁ, କୋଉଠିକି ପଳେଇଯିବ? 10 ଶହ ଆଧାର ବ୍ଲକ ପଳେଇଯିବ। ଏଇ ଯୋଉ ଶହ ଆଧାର ବ୍ଲକ ଏଠି ପଳେଇଯିବ। ହେଲା, ଶହ ଆଧାର ବ୍ଲକକୁ ପଳେଇଲା, ଏଇ ଶହଟାକୁ ପଳେଇଲା। ସେ ଦଶକ ରହିଲା କି ନାହିଁ? ଏକକ ଘର କେତେଟା ଅଛି? 6ଟା। ତାହେଲେ ସିଏ ଲେଖିଦେଇଛି 1 ଶହ 0 10 6 ଏକକ, ଏଇଟା କରିଦେଲା ସେ। ହେଲା, ଠିକ ସେହିପରି ଭାବରେ ଏଇଟା ଆମକୁ କରତେ ପଡ଼ିବ। ପୁଣି 11 10, 11 10 ମାନେ ପିଲାମାନେ 10 10ରୁ ଅଧିକ ହେଲା। 10 10ରୁ ଯଦି ଅଧିକ ହୁଏ, 10 10 କିମ୍ବା କ'ଣ 10 10ରୁ ଅଧିକ ହୁଏ, ତାହେଲେ ସେ କୋଉ ଘରକୁ ପଳେଇବ ପିଲାମାନେ ଜାଣିଛେ? ଶହ ଘରକୁ ଜାଣିବ। ତାହେଲେ 11 10 ଅଛି ମାନେ ତାହେଲେ କୋଉ ଘରକୁ ଯିବ? ଶହ ଘରକୁ ଯିବ। ତାହେଲେ 10ଟା ନେବା, 1 2 3 4 5 6 7 8 9 10, 10ଟାରେ ଇଏ କୋଉ ଘରକୁ ପଳେଇଲା? ଶହ ଘର ରହିଲା। ତାପରେ ଦଶ ଘର ଦେଖିବା। ଦଶ ଘର କେତେ ଅଛି? ଗୋଟେ ଅଛି। ଏକ ଘର 14ଟା, 14ଟା ଏକ ରହିବ କି ପିଲା? ଏକ ଘର କେତେ ପର୍ଯ୍ୟନ୍ତ ରହିବା ଦରକାର? 0ରୁ 9 ପର୍ଯ୍ୟନ୍ତ ଏକକ ରହିବ। 10ରୁ ଅଧିକ ହେଲେ ସିଏ ଦଶ ଘରକୁ ପଳେଇବ। ପୁଣି ଏଇଠି ଦେଖିବା, ତାହେଲେ 14ଟା ଅଛି ମାନେ 10ଟା ନେଇଯିବା। 1, 2, 3, 4, 5, 6, 7, 8, 9, 10। 10ଟା ନେଇଗଲେ ଇଏ କ'ଣ ହବ? ଏକକ 10ଟା ନେଇଗଲେ ଇଏ ଦଶକ ହେଇଯିବ। ତାହେଲେ କେତେଟା ହେଇଗଲା ପିଲାମାନେ? ଇଏ ଗୋଟେ ହେଇଗଲା। ତାହେଲେ ଏଇଠି ଏକକ ଆଉ କେତେଟା ରହିଲା ପିଲାମାନେ? 4ଟା। ଦଶକ କେତେଟା ହେଲା? 2ଟା। ଶହ କେତେଟା ହେଲା? ଗୋଟେ। ତାହେଲେ କ'ଣ ପିଲାମାନେ? 100। କେତେ ଦଶକ ପିଲାମାନେ? 2 ଦଶକ। କେତେ ଏକକ ପିଲାମାନେ? 4 ଏକକ। ତା ମାନେ କେତେ ହବ ପିଲାମାନେ? 124। ଏକ ଶତକ, ଏକ ଶତକ ଘର କିଏ ଅଛି ମାନେ 1, ଦଶ ଘର କିଏ ଅଛି? 2, ଏକ ଘର କିଏ ଅଛି? 3। ହେଲା, କେତେ ହବ ତାହେଲେ ପିଲାମାନେ? 124, 4। ଏଠି ମଧ୍ୟ ସେମିତି ଦେଖିଦିଏ। ସେ କ'ଣ କହୁଛି? 112 10 14 ଏକକ। ମୁଁ ବାରମ୍ବାର ପିଲାମାନେ କହିଛି, ଏକକ ଘର 0ରୁ 9 ପର୍ଯ୍ୟନ୍ତ ରହିବ, 10 ହବ ନାହିଁ। 10ରୁ 0ରୁ 9 ପର୍ଯ୍ୟନ୍ତ ରହିବ। 10ରୁ ଅଧିକ ହେଲା ମାନେ ସିଏ କୋଉ ଘରକୁ ଯିବ? ଦଶ ଘରକୁ ପଳେଇବ। କୋଉ ଘରକୁ ପଳେଇବ? ତାହେଲେ 14ଟା ଅଛି ମାନେ ଆକୁ ଏକକ ଘର ସଂଖ୍ୟା ରଖିବ। ହେଲା, ଦଶ ଘର କିଏ ଅଛି? 1 ଅଛି। ଏଠି 10ଟା ନେଇଯିବା ଆମେ। 1, 2, 3, 4, 5, 6, 7, 8, 9, 10। ଏ 10ଟା ଆମେ ନେଇଗଲେ। ଏ 10ଟା ଯେତେବେଳେ ନେଇଗଲେ, ଏ 10ଟା କ'ଣ ହେଇଗଲା? ଏ ଗୋଟେ 10 ଆଧାର ବିଶିଷ୍ଟ, 10 ବିଶିଷ୍ଟ ଷ୍ଟିକ୍ ହେଇଗଲା। ଏଠି କେତେ ରହିଲା ପିଲାମାନେ? 4। ଆଉ ଏଠି ଅଛି କେତେ? ଏଠି କେତେଟା ଅଛି? 12ଟା। କେତେଟା 10 ଅଛି ଦେଖିଦେବା। 1, 2, 3, 4, 5, 6, 7, 8, 9, 10, 11, 12, 13। ଟୋଟାଲ କେତେଟା ହେଇଗଲା? 13ଟା। 13ଟା ରହିବ। ମାନେ ମୁଁ ବାରମ୍ବାର କହିଛି, ଦଶ ଘର 0ରୁ 9 10, 1 10, 2 10, 3 10, 9 10 ପର୍ଯ୍ୟନ୍ତ ରହିବ। 10 10 ହେଲା ମାନେ ସେ କୋଉ ଘରକୁ ପଳେଇଯିବ? ଶହ ଘରକୁ ପଳେଇଯିବ। ତା ମାନେ ଏଠି କେତେଟା ଅଛି ଗଣିଲେ ଆମେ? 13ଟା 10 ଅଛି। 13ଟା 10 ଅଛି। 13ଟା 10 ମାନେ ଆମେ 10ଟା 10 ନେଇଯିବୁ। 1, 2, 3, 4, 5, 6, 7, 8, 9, 10। ତାହେଲେ ଏହିପରି ଭାବରେ ପାଞ୍ଚ ପାଞ୍ଚଟା କରି ନେଇଯିବା ଆମେ। 1, 2, 3, 4, 5, ଏ ପାଞ୍ଚଟା, ଏଇ ପାଞ୍ଚଟା ପାଞ୍ଚଟା କରି ନେଇଗଲେ ଇଏ ଗୋଟେ ଆଧାର, ଶହ ଆଧାର ଗୋଟେ ପ୍ଲଟ୍ ହେଇଗଲା। ହେଇଗଲା। ହେଲା, ଏଠି ତାହେଲେ ଆଉ ନାହିଁ। ତାହେଲେ ଏଠି କେତେଟା 10 ଅଛି? 3ଟି 10 ଅଛି। କେତେଟା ଶହ ହେଲା? 2ଟା ଶହ ହେଲା। ଇଏ ଗୋଟେ ଶହ, ଇଏ ଗୋଟେ। ତାହେଲେ 2ଟା ଶହ, 3ଟା ଦଶ, ଆଉ କେତେଟା ଏକ ପିଲାମାନେ? 4ଟା ଏକ। ତାହେଲେ କେତେ ହେଲା? 234। ବୁଝିପାରିଲ ପିଲାମାନେ? Very good. ତାହେଲେ ଶତକ କେତେ? 2 ଶତକ, 3 ଦଶ, 4 ଏକ, ସମାନ 234। ବୁଝିପାରିଲ ପିଲାମାନେ? ଏଇଟାକୁ ତୁମ ଖାତାରେ ସେ କ'ଣ କହିଛି? ଆବଶ୍ୟକ ଚିତ୍ର ଅଙ୍କନ କରି ଲକ୍ଷ୍ୟ କର। ହଜାର ପର ସଂଖ୍ୟା ପରିସ୍ଥିତି ଦେଖ। ଏଇଠି ପିଲା 45 ଏକ, 45 ଏକ ମାନେ ପିଲାମାନେ ଦଶକ କିଏ ରହିବ? ଦଶକ ରହିବ 4 10 5 1। ହେଲା, 4 10 5 1। ଏଠି ମଧ୍ୟ କିଏ ରହିବ? 3 10 39 ଅଛି ମାନେ 3 10 9 1, 9 1। ବୁଝିପାରିଲ? ଏଠି ଗୋଟେ ଦେଖିବା, 35 10 ଅଛି ମାନେ, 35 10 ଅଛି ମାନେ ପିଲାମାନେ କେତେ? 35 10, ଚିନ୍ତା କର, 35ଟା 10, ଗୋଟେ 10 ମାନେ 10, 35ଟା 10 ମାନେ କେତେ ପିଲାମାନେ? 350। 35 ଆଉ ଗୁଣନ 10 କେତେ ହବ ପିଲାମାନେ? 350। 350 ମାନେ ଏଠି କେତେ ହବ ପୁରା? 3 ଶତକ ହେଲା, 5 10 ଆଉ 0। ବୁଝିପାରିଲ? 86 10 ମାନେ 86ଟା 10, ଗୋଟେ 10 10 ମାନେ 86ଟା 10 ମାନେ କେତେ? 860। ତାହେଲେ ଏଠି କେତେ ହବ? 8 ଶତକ, 8 ଶତକ ହେଲା, 8 ଶତକ 6 ଦଶକ, 6 ଦଶକ ଆଉ 0 ଏକକ। ଏଠି 10 ଦଶକ, ଗୋଟେ ଦଶକ 10 10, 10ଟା 10, 10ଟା 10 ମାନେ ପିଲାମାନେ କେତେ? 100 ହେଇଯିବ। 100 ଆଉ ଇଏ 1, 101। ତା ମାନେ କ'ଣ ହବ ପିଲାମାନେ? 1 ଶତକ 0 ଦଶକ 1 ଏକକ। ଠିକ ସେହିପରି ଭାବରେ 15 10, 15ଟା 10 ମାନେ ପିଲାମାନେ କେତେ ହବ? 150। ଏଠି 23 ମିଶିଯିବ, କେତେ ପିଲାମାନେ ହେବ? 173, 173, 173 ମାନେ ଏକ ଶତକ, ଏକ ଶତକ 7 ଦଶକ ଆଉ 3 ଏକ। 34 10 12 1 ମିଶେଇବ, ଯେତିକ ବାହାରିବ। 34 10 ମାନେ 340, 12 352, 352 ମାନେ 3 ଶତକ, 3 ଶତକ 5 ଦଶକ ଆଉ 2 ଏକକ। 19ଟା 10 ମାନେ କେତେ ହେଲା ପିଲାମାନେ? 190। ଆଉ 10ଟା 1 ମାନେ କେତେ? 190 ଯୁକ୍ତ 10। ବାରମ୍ବାର କଣ ଭୁଲ ହେଇଯାଉଛି ରେ? 19ଟା 10 ମାନେ 190, ଏ 10 କେତେ ହେଲା ପିଲାମାନେ? 200। ତାହେଲେ କେତେ ହବ? 200 ହେଲା 2 ଶତକ 0 ଦଶକ ଆଉ 0 ଏକକ। ବୁଝିପାରିଲ ପିଲାମାନେ? ଏଠି 200, 200 ହେଲା। 13 ଦଶକ ମାନେ କେତେ? 200 ମାନେ 200, 13 ଦଶକ ମାନେ କେତେ ପିଲାମାନେ? 130। 7 ଏକକ କେତେ କେତେ ହେଲା? 7 3 3 ମାନେ ଏଠି କେତେ ହେଲା? 3 3 7 ସମାନ କେତେ? 3 ଶତକ, 3 ଶତକ, ପୁଣି 3 ଦଶକ, ପୁଣି 7 ଏକକ। ବୁଝିପାରିଲ ପିଲାମାନେ? ଏମିତି ଭାବରେ ତାକୁ କରିବ। ମୁଁ ତମକୁ ବୁଝେଇଦେଲି, ସବୁ ମଧ୍ୟ କରିଦେଲି। ଯଦି କିଛି ମନରେ ଡାଉଟ୍ ରହିଲା ତାହେଲେ ତ ମୋତେ କହିବ। ଆଜି ଆମେ ପଢିଲୁ କେତେ? 38 ପୃଷ୍ଠାରୁ 50 ପୃଷ୍ଠା ଯାଏଁ ପଢିଲୁ, ହେଲା। ନେକ୍ସଟ ଭିଡ଼ିଓରେ ପଢିବା 50ରୁ 63 ପୃଷ୍ଠା ପର୍ଯ୍ୟନ୍ତ। ନେକ୍ସଟ ପଢିବା କଣ? 50ରୁ 63 ପୃଷ୍ଠା ପର୍ଯ୍ୟନ୍ତ, ହେଲା କି? ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ପାଇଥିବ। ଦୟାକରି ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ, ହେଲା କି? ନେକ୍ସଟ ଭିଡ଼ିଓ ଦେଖା ହେବ। ଧନ୍ୟବାଦ ପିଲାମାନେ।